ମୁଁ ନ୍ୟୁରୋଲୋଜିଷ୍ଟ ହେବି ବୋଲି କେମିତି ଚିନ୍ତା କଲେ ଆପଣ?
ମୁଁ ଗାଇନିକ୍ ନେବିନି ବୋଲି ଡିସିସନ୍ ନେଇଯାଇଥିଲି।
ଡିସିସନ୍ ନେଇ ଡାକ୍ତର ଯଦି ଭଲରେ କଥା ହେଲା, ତାହେଲେ ରୋଗୀର ଅଧା ରୋଗ ଛାଡ଼ିଯିବ।
ପୁରା। ପେସେଣ୍ଟ ଉପରେ ଇରିଟେସନ୍, ପେସେଣ୍ଟର ଆଟେଣ୍ଡ ଉପରେ ଇରିଟେସନ୍ ଆସିବ।
ବ୍ରେନ୍ ଷ୍ଟ୍ରୋକ୍ ହେଲେ ଜଣେ ନିଶ୍ଚିତ ଭାବରେ ମରିଯିବ, ଏକଥା ସତ ନା ମିଛ?
ଯଦି ଷ୍ଟ୍ରୋକ୍ ହେଲା ତାହେଲେ ୱିଦିନ୍ 2 ଆୱାର୍ସ।
କ'ଣ ହୁଏ ବ୍ରେନ୍ ଷ୍ଟ୍ରୋକ୍ରେ? ମୁଁ କେମିତି ଜାଣିବି ଯେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଲା? ବ୍ରେନ୍ ଷ୍ଟ୍ରୋକ୍ ହେଲେ ତଥାପି କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ ତା ପଛର କାରଣ କ'ଣ?
ହାର୍ଡୱେୟାର ସବୁ ହେଇକିରି 5 ଲାକ୍ସ।
ଜଣେ ଯଦି ପଇସା ଦେଇପାରୁନଥିଲା, ଆପଣ କ'ଣ କରୁଥିଲେ? ମନଟା ମୁଣ୍ଡରେ ଅଛି ନା ଛାତିରେ ଅଛି ମ୍ୟାଡ଼ାମ?
ମନଟା ମୁଣ୍ଡରେ।
ମୋ ମନକୁ କଷ୍ଟ ହଉଛି, ଏମିତି ତ କେହି କହନ୍ତିନି। କୋଉ ମୁଣ୍ଡ ବିନ୍ଧା କୋଉଥିପାଇଁ ହୁଏ?
ପ୍ରଥମେ ହେଲା ମାଇଗ୍ରେନ୍, ଦୁଇ ହେଲା ଷ୍ଟ୍ରେସ୍ ହେଡେକ୍।
ମୋର କୋଉ ପ୍ରକାରରେ କେତେ ଦିନ ମୁଣ୍ଡ ବିନ୍ଧା ହେଲେ ମୁଁ ଭାବିବି ଯେ ମତେ ଜଣେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯିବାର ଅଛି? ଫିଟ୍ସର ସତରେ କିଛି ଚିକିତ୍ସା ନାହିଁ କି?
ମୁଁ ପାଠ ପଢ଼ିଲା ବେଳକୁ ଖାଲି 4ଟା ମେଡ଼ିସିନ ଥିଲା।
ରିଫାଇନ୍ ତେଲ ଭଲ ନା ସୋରିଷ ତେଲ ଭଲ?
ଘର ମରା ଘିଅ।
ଯେ ଜଣେ ଯଦି ଚିକେନ, ମଟନ, ମାଂସ ତରକାରୀ କରି ଖାଉଛି, ମାସକୁ କେତେଥର ଖାଇବା କଥା?
ମଟନ୍ ମାସକୁ ଥରେ ଖାଇବା କଥା, କିନ୍ତୁ ମାଛ ବେଶୀ ଫ୍ରିକ୍ୱେଣ୍ଟଲି ଖାଇବା ଦରକାର।
ଏମିତି ଗୋଟେ ଜିନିଷ କେମିତି ଚିନ୍ତା କଲେ ନା ହଜବେଣ୍ଡ ୱାଇଫ ଡାକ୍ତର ଥିଲେ ବୋଲି ଗୋଟେ ହସ୍ପିଟାଲ ବନେଇଦେଲେ?
ହସ୍ପିଟାଲ ତିଆରି କରିକି ବଢ଼ିବା
ନ୍ୟୁରୋ ଆଉ ଟ୍ରୋମା ସେଣ୍ଟରରେ ଓଡ଼ିଶାରେ ସବୁଠାରୁ ଭଲ ଅଶ୍ୱିନୀ ହସ୍ପିଟାଲ ବୋଲି କହିପାରିବେ?
ୟେସ୍, ଅନଡାଉଟେଡ୍।
ଆପଣ ଛାତିରେ ହାତ ଦେଇ କହିପାରିବେ କି ନୋ କରପସନ? କିଛି ଏମିତି ୟୁନିକ୍ କେସ୍ ରହିଛି କି?
ବହୁତ, ବହୁତ।
ଗୋଟେ କେସ୍ ଏକ୍ସପ୍ଲେନ କରିବେ କି?
ଗୋଟେ ଛୋଟ ଛୁଆଟେ, ତାର ଜିବି ସିଣ୍ଡ୍ରୋମ୍ ହେଇଥିଲା। ତା ବାପା ଆସିକିରି ତାର ସ୍ତ୍ରୀକୁ ପୁରା ଟାଣି ଟାଣି ନେଇଗଲା, କହିଲା କେତେ ପୁଅ ତତେ ଦେବି, ଛାଡ଼ ତାକୁ।
ଓ ମାଇ ଗଡ୍! ଏ ମେମୋରି ବଢ଼ିବା ପାଇଁ ଜଣେ କ'ଣ କରିବ? ହଠାତ୍ ଜଣେ ଯେତେବେଳେ ରାଗୁଛି ନିଜକୁ କୁଲ୍ କେମିତି କରିବ, କିଛି ଫର୍ମୁଲା ଅଛି କି?
ରାଗ ମାରିଲା ମାନେ ପାଣି ପିଇବେ।
ରାଗ ମାରିଲେ ପାଣି ପିଇଦେବେ ଆଗେ। ନମସ୍କାର, ନ୍ୟୁଜ୍ 18ର ଡିଜିଟାଲ ପଡକାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ମୋ ପଡକାଷ୍ଟରେ ଯେଉଁ ଅତିଥି ରହିଛନ୍ତି, ସେଇ ଅତିଥି ଆପଣଙ୍କ ଜୀବନର ଅନେକ କାହାଣୀ କହିବା ପାଇଁ ଯାଉଛନ୍ତି। ଆପଣଙ୍କର ମନ, ମସ୍ତିଷ୍କ ଆଉ ସ୍ନାୟୁର କାହାଣୀ ସହିତ ଆପଣଙ୍କ ମନରେ ଉଠୁଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ଯାଉଛନ୍ତି। ଆଉ ତାଙ୍କ ଉତ୍ତର ଆପଣମାନଙ୍କ ପାଇଁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ସେ ଜଣେ ମହିଳା, ସମସ୍ତଙ୍କର ଇମୋସନକୁ ବୁଝିପାରନ୍ତି ଏବଂ ସେଇ ଇମୋସନରେ ଉତ୍ତର ବି ଦେଇପାରନ୍ତି। ଆମ ସହିତ ରହିଛନ୍ତି ଓଡ଼ିଶାର ପ୍ରଥମ ଏବଂ ସବୁଠାରୁ ଅଧିକ ପ୍ରସିଦ୍ଧି ଲାଭ କରିପାରିଥିବା ନ୍ୟୁରୋଲୋଜିଷ୍ଟ ବା ସ୍ନାୟୁ ରୋଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ମାୟା ଗନ୍ତାୟତ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ମ୍ୟାଡ଼ାମ, ଭଲ ଅଛନ୍ତି?
ପୁରା ଭଲ।
ପୁରା ଭଲ। ପେସେଣ୍ଟ ଦେଖିଲା ବେଳେ ଭଲ ଥାନ୍ତି ନା ଖାଲିରେ ଭଲ ଥାନ୍ତି?
ଖାଲିରେ ତ ଭଲ ଥାଏ, ଆଉ ପେସେଣ୍ଟ ଦେଖିଲା ପରେ ତାଠୁ ବେଟର।
ତାଠୁ ବେଟର କ'ଣ ପାଇଁ ମ୍ୟାଡ଼ାମ?
କାରଣ ମୁଁ ମାନେ ସେଇଟା ମୋ ପ୍ରଫେସନ୍। ଆଉ ମୁଁ କେବେ ବି ମାନେ ମୋତେ ବହୁତ ଭଲ ଲାଗେ ଆକ୍ଚୁଆଲି ଲୋକଙ୍କ କଥା ଶୁଣିବା, ତାଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ମୁଁ ସମସ୍ତଙ୍କୁ ବି ବହୁତ ଲୋକଙ୍କୁ ପଚାରେ ଆପଣ କ'ଣ କରନ୍ତି, କି କାମ କରନ୍ତି, ଅମୁକ ସମୁକ, ମାନେ ଜଷ୍ଟ not just ଖାଲି ତ କ'ଣ ରୋଗ ହେଇଛି ମେଡ଼ିସିନ ଦିଅ, ସେମିତି ନୁହଁ। ତାପରେ ଗୋଟେ ଇନଭଲଭମେଣ୍ଟ, ଜୀବନର ଇନଭଲଭମେଣ୍ଟ ଆଉ କାମଟା ମୋର, I feel very happy.
ଆପଣଙ୍କୁ ଆପଣଙ୍କ କାମ ବହୁତ ଭଲ ଲାଗେ?
ବହୁତ ଭଲ ଲାଗେ।
ମାୟା ମ୍ୟାଡ଼ାମ, ଯେତେବେଳେ କୌଣସି ମହିଳା ଡାକ୍ତରଙ୍କୁ ମୁଁ ଦେଖେ, ସେତେବେଳେ ପ୍ରଥମ ପ୍ରଶ୍ନ ମୋର ଏଇଆ ଆସେ ଯେ ଜଣେ ମହିଳାକୁ ଆମେ ଦେଖୁ, କାରଣ ଆମେ ୱାର୍କିଂ ମା ମାନଙ୍କୁ ଦେଖିଛୁ ବହୁତ ପ୍ରକାରରେ, ସେମାନେ ସବୁ କାମ ଭଲରେ କରୁଥିବେ, ନିଜ ପାଇଁ ସମୟ ବାହାର କରୁନଥିବେ, ସବୁ କାମ ନିଜ ହିସାବରେ ଭଲରେ କରୁଥିବେ। ଆପଣ ନିଜ ପାଇଁ ସମୟ ବାହାର କରିପାରନ୍ତି ନା ପେସେଣ୍ଟ, ଘର, ପରିବାର ଏଇସବୁଥିରେ ସମୟ ଦେଇଦିଅନ୍ତି?
ମାନେ ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାହିଁକି ନା ସବୁ ଲେଡ଼ିଜ୍, ସବୁ ମହିଳାମାନେ ଏଇ ରାସ୍ତା ବାଟେ ଯାଆନ୍ତି। That is the path. ପଢ଼ିଲା ବେଳକୁ ତ ପଢ଼ିବେ ସମସ୍ତେ, କିନ୍ତୁ ଯେତେବେଳେ ପୁଣି ଫ୍ୟାମିଲି ହେଇଯିବ, ପିଲା ହୁଅନ୍ତି, ଘର ସଂସାର ସବୁ ଥାଏ, ସେତେବେଳକୁ ପ୍ରାୟୋରିଟି ସବୁବେଳେ ଘର ହୁଏ ବା ପ୍ରଫେସନ୍ ହୁଏ। ପ୍ରାୟୋରିଟିକୁ ଯଦି ଆମେ 1 2 3 କରିକି କହିବା, ତାହେଲେ ପ୍ରଥମ ହେଲା ଘର, 2 ହେଲା ପ୍ରଫେସନ୍, ତିନି ହେଲା ୟର ସେଲ୍ଫ। ସେଥିପାଇଁ କି ଇନିସିଆଲ ପିରିୟଡ଼ରେ ନିଜ ପାଇଁ ଆକ୍ଚୁଆଲି ଟାଇମ୍ ପ୍ରାୟ ମିଳେନି।
ମିଳେନି।
ନା।
ଘର ଯଦି ପ୍ରଥମ ପ୍ରାୟୋରିଟି, ଭାବନ୍ତୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପେସେଣ୍ଟ ଆସିଲା ଆଉ ଘରେ ଗୋଟେ କ'ଣ ଚାଲିଛି, ଆପଣ ପେସେଣ୍ଟ ପାଖକୁ ଯିବେ ନା ଘର ପ୍ରାୟୋରିଟି ଫର୍ଷ୍ଟ ହେଇଥିବାରୁ ଘରେ ରହିବେ?
Patient first.
Patient first, ପ୍ରଥମେ ରୋଗୀ ପାଖକୁ ଯିବେ।
ଘର ପ୍ରାୟୋରିଟି ମାନେ ପ୍ରାୟୋରିଟି ମନରେ ପ୍ରାୟୋରିଟି ଅଛି, କିନ୍ତୁ ରୋଗୀର ଯଦି ରିକ୍ୱାରମେଣ୍ଟ ଅଛି, ଆମେ ଘରେ କିଛି ଇମ୍ପୋର୍ଟାଣ୍ଟ କାମ ଚାଲିଥିବ, ତାହେଲେ ରୋଗୀ।
ଓକେ ମା ମ୍ୟାଡ଼ାମ, ଆଜି ଯେଉଁ ବିଷୟରେ ଆମେ କଥା ହେବା ପାଇଁ ଯାଉଛୁ ସେଇଟା ଆମ ଅଡ଼ିଏନ୍ସଙ୍କ ପାଇଁ, ଆମ ଦର୍ଶକଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆମେ ମୁଣ୍ଡ ବିଷୟରେ କଥା ହେବା ପାଇଁ ଯାଉଛୁ, ସ୍ନାୟୁ ବିଷୟରେ କଥା ହେବା ପାଇଁ ଯାଉଛୁ। ଟିକେ ଇଜି ସରଳ ଭାଷାରେ ଓଡ଼ିଶାର ଲୋକଙ୍କୁ ବୁଝେଇ ଦେବେ କି ନ୍ୟୁରୋଲୋଜି ମାନେ କ'ଣ, ଜଣେ ନ୍ୟୁରୋଲୋଜିଷ୍ଟର କାମ କ'ଣ, ସରଳରେ ଇଜିଲି ଟିକେ ବୁଝେଇ ଦେବେ କି?
ନ୍ୟୁରୋଲୋଜି ମାନେ ନ୍ୟୁରୋ ମାନେ ବ୍ରେନ୍ ଆଉ ଲୋଜି ମାନେ ଷ୍ଟଡି ହେଲା, ଯେଉଁମାନେ ଆମେ ଯେଉଁ ପଢ଼ୁ। ତ ନ୍ୟୁରୋଲୋଜି ହେଉଛି ବ୍ରେନ୍ ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ୍, ନର୍ଭସ୍ ସିଷ୍ଟମ୍ର ରୋଗ ବିଷୟରେ। ତେଣୁ ନର୍ଭସ୍ ସିଷ୍ଟମ୍ର କାମ କ'ଣ? ନର୍ଭସ୍ ସିଷ୍ଟମ୍ ହେଉଛି କଣ୍ଟ୍ରୋଲ କରେ ସବୁ ଜିନିଷ, ମାନେ ପୁରା କଣ୍ଟ୍ରୋଲିଂ ଅଥରିଟି, ପୁରା ଏଣ୍ଟାୟାର ବଡ଼ିର କଣ୍ଟ୍ରୋଲିଂ ଅଥରିଟି ହେଉଛି ବ୍ରେନ୍, ନର୍ଭସ୍ ସିଷ୍ଟମ୍। ତେଣୁକରି ସେଇଟାର ବିଭିନ୍ନ ରକମ ଫଙ୍କସନ୍ସ ରହିଛି, ମାନେ ଯେମିତି ଆମର ଧର ଟ୍ରାନ୍ସ ମାନେ ଗୋଟେ ଇଲେକ୍ଟ୍ରିକ୍ ସପ୍ଲାଇ ହେଉଛି ଧର ଏଣ୍ଟାୟାର ଷ୍ଟେଟ୍ରେ, ତାହେଲେ ଆମକୁ ମେନ୍ଟା କ'ଣ, ଯେଉଁଠି ତିଆରି ହେଉଛି ଇଲେକ୍ଟ୍ରିସିଟି ସେଇଟା ହେଲା ମେନ୍, ତାପରେ ଯେଉଁଠି ଷ୍ଟୋର୍ ହେଉଛି ସେଇଟା ନେକ୍ସଟ, ତାପରେ ଡିଷ୍ଟ୍ରିବ୍ୟୁସନ୍। ତେଣୁ ନ୍ୟୁରୋଲୋଜି ହେଉଛି ଆମର ପୁରା ଏଇ ମୂଳ ଜିନିଷ ଦେଖିବା, ମୁଣ୍ଡ ପ୍ରତ୍ୟେକ ପାର୍ଟ, ଏଭ୍ରି ପାର୍ଟ।
ମାନେ ଆମ ମୁଣ୍ଡ ଶରୀରର ପ୍ରତ୍ୟେକ ପାର୍ଟକୁ କଣ୍ଟ୍ରୋଲ କରୁଛି, ଓକେ, ଯଦି ମୁଣ୍ଡ ଚାଲିବା ବନ୍ଦ ହେଇଯିବ, ଆମର ସବୁ ପାର୍ଟ ଚାଲିବା ବନ୍ଦ ହେଇଯିବ।
ସୋ ସେଇଟା ହେଉଛି ଡେଫିନେସନ୍ ବ୍ରେନ୍ ଡେଥ୍ ନା। ତେଣୁ ମୁଣ୍ଡ ଯଦି ବନ୍ଦ ହେଇଗଲା, ଧର ଅଟୋମେଟିକାଲି କିଛି ଜିନିଷ ଚାଲିଛି, ତା ପାଣି ଗଲା, କିଡ଼ନୀରୁ ପାଣି ବାହାରିଲା, ମାନେ ୱାଟ୍ ଏଭର୍ ୟୁରିନ୍ ବାହାରିଲା, ତାହେଲେ ବି କିଛି ନୁହଁ। ବ୍ରେନ୍ ଗଲା ମାନେ ଗଲା,
ବ୍ରେନ୍ ଗଲା ମାନେ ଗଲା। ମ୍ୟାଡ଼ାମ, ଯେଉଁମାନେ କବି ଲେଖକ ଥାଆନ୍ତି ସେମାନେ ମନ ଆଉ ହୃଦୟକୁ ନେଇକରି ଅନେକ କବିତା ଲେଖନ୍ତି। ମନଟା ମୁଣ୍ଡରେ ଅଛି ନା ଛାତିରେ ଅଛି ମ୍ୟାଡ଼ାମ?
ମନଟା ମୁଣ୍ଡରେ।
ମୁଣ୍ଡରେ। ହୃଦରୋଗ ବିଶେଷଜ୍ଞ କହିବେ ଛାତିରେ ଅଛନ୍ତି, ଆପଣ ମୁଣ୍ଡ ରୋଗର ବିଶେଷଜ୍ଞ ମୁଣ୍ଡରେ ଅଛି ବୋଲି କହିବେ।
ନା। ମୁଁ କାହିଁ କହୁଛି ନା, ଛାତିରେ କିଛି ନାହିଁ, ଛାତିଟା ହାର୍ଟଟା ଗୋଟେ ମସଲ୍ ଖାଲି, ଏଇଟା ଗୋଟେ pump. Heart is only a pump. ହାର୍ଟର କୌଣସି କିଛି ମାନେ ଇମୋସନ୍ ନାହିଁ।
ହଁ, ଯୋଉ ମନକୁ ଆମେ ଇମାଜିନ କରୁଛୁ ଏଇଠି
ଏଇଠି ସବୁ ମନଟା ବ୍ରେନ୍ରେ, ହାର୍ଟଟା ହେଉଛି ପମ୍ପ। ମାନେ ଏମିତି କବିମାନେ କହିଦେଇଛନ୍ତି ଯେ ମାନେ ହୃଦୟକୁ ଛୁଇଁଦେଲା ବୋଲି।
ଥରେ ଥରେ କବିମାନେ ଟିକେ ଇମ୍ପ୍ରାକ୍ଟିକାଲ କଥା କୁହନ୍ତି।
ଇମ୍ପ୍ରାକ୍ଟିକାଲ, ପୁରା ଇମ୍ପ୍ରାକ୍ଟିକାଲ। ମୋତେ ତ ବେଳେବେଳେ ଲାଗେ ମାନେ ଯେ କେମିତି ଶୂନ୍ୟରୁ ଏମାନେ ଏମିତି କଥା ସବୁ ବାହାର କରନ୍ତି।
ପୁରା ଇମ୍ପ୍ରାକ୍ଟିକାଲ।
ଆମେ ରିଅଲ୍ ଲାଇଫ୍ ଆମେ ଦେଖୁଛୁ ନା, life and death, what is happening, ଆମେ ସବୁ ରିଅଲ୍ ଲାଇଫ୍ ଦେଖୁଛେ। ତେଣୁ କବିମାନେ ତ ସେମାନେ ପୁରା ଅଲଗା ଲେଭେଲରେ କାମ କରନ୍ତି।
ମ୍ୟାଡ଼ାମ, ମୁଁ ଏଇଥିପାଇଁ ଏ କଥା ପଚାରୁଛି, ମୁଁ ଯଦି କହିବି ମୋର ହୃଦୟକୁ କଷ୍ଟ ହଉଛି ବା ମନକୁ କଷ୍ଟ ହଉଛି, ମୁଁ ତ ଏମିତି କହିପାରିବିନି ମୋ ମନକୁ କଷ୍ଟ ହଉଛି ମାନେ ଏଇଠି କହିବି ମୋ ମନକୁ କଷ୍ଟ ହଉଛି, ଏମିତି ତ କେହି କହନ୍ତିନି।
ନା, ତାହେଲେ ହଁ, ମନକୁ କଷ୍ଟ ହେଉଛି ବୋଲି ଏମିତି କନେ, କିନ୍ତୁ ଯେତେବେଳକୁ ଟେନସନ୍ ହୁଏ ଆମେ ହାୟ ରାମ, ଓଫ୍ କ'ଣ ହେଲା, ଓଫ୍ କ'ଣ କରିଦେଲି, ଆମର ସେ ଏକ୍ସପ୍ରେସନ୍ ବି ଅଛି ନା।
ତାର ରିଲେସନ ଟିକେ ବୁଝେଇଦେବେ କି? ହଁ, ରାଇଟଲି ଏକ୍ସପ୍ରେସଡ ଆକ୍ଚୁଆଲି।
ହଁ, ମୋ ମୁଣ୍ଡ କ'ଣ, ଓହୋ ଏମିତି କରିଦେଲି, କାହିଁକି ଏମିତି କହିଲେ, ମୁଣ୍ଡ ଖରାପ ହେଲାଣି, ମୋର କରିବା ଉଚିତ ନଥିଲା, ମୁଁ ମୁଣ୍ଡ ନୁଆଉଛି, ମୁଁ ରେସପେକ୍ଟରେ ମୁଣ୍ଡ ନୁଆଉଛି।
ହଁ, ମୁଣ୍ଡ ଖରାପ ହେଇଗଲାଣି।
ମାନେ ସବୁ ମୁଣ୍ଡ ହେଉଛି ପ୍ରକୃତରେ ମନ, ମୁଣ୍ଡ, ବ୍ରେନ୍ ହେଉଛି ପ୍ରକୃତରେ ଇମ୍ପୋର୍ଟାଣ୍ଟ। ସବୁ ଇମୋସନ୍, ସବୁ ଆକ୍ସନ୍, ଇଣ୍ଟରାକ୍ସନ୍, ରିଆକ୍ସନ୍ ସବୁ ଗୁଡ଼ାକ ବ୍ରେନ୍ରୁ ବାହାରେ।
ମ୍ୟାଡ଼ାମ, ଆପଣ ହାର୍ଡୱେର ଡକ୍ଟର ନା ସଫ୍ଟୱେର ଡକ୍ଟର?
ବୁଝିପାରିଲିନି କ୍ୱେଶ୍ଚିନ୍।
ମାନେ ମୁଣ୍ଡ ଏବଂ ମସ୍ତିଷ୍କ କଥା ଯେତେବେଳେ କୁହାଯାଏ, ଆପଣ କେବଳ ହାର୍ଡୱେର ମାନେ ତା ଭିତରେ ଥିବା ସ୍ନାୟୁକୁ ଦେଖିପାରନ୍ତି ନା ତା ଭିତରର ଇମୋସନକୁ ବି?
ହଁ, ରାଇଟ୍, ହଁ, ନା, ମୁଁ ନ୍ୟୁରୋଲୋଜି ହେଉଛି ହାର୍ଡ଼ୱେର୍ ଡକ୍ଟର। ହଁ, ସାଇକାଟ୍ରି ହେଲା ସଫ୍ଟୱେର୍ ଡକ୍ଟର।
ହାର୍ଡୱେର ଡକ୍ଟର ନାଇଁ କି? ହଁ, ତାଙ୍କୁ ରେଫର କିଛି କରନ୍ତି ନା କରନ୍ତିନି?
ହଁ, ପୁରା ପୁରା।
କରନ୍ତି।
ଯେତେବେଳେ ପିଓର ସାଇକାଟ୍ରି ପ୍ରୋବ୍ଲେମ୍ ଆସିବ ତାହେଲେ ଆମେ ସାଇକାଟ୍ରିଷ୍ଟକୁ ରେଫର କରିବୁ।
ରେଫର କରିଦଉ। ଆପଣଙ୍କର ଜୀବନ ଆଉ ଆପଣଙ୍କର ଯୋଉ ପେସେଣ୍ଟ ମାନଙ୍କୁ ଆପଣ ଦେଖୁଛନ୍ତି, ସେଇ ରୋଗକୁ ଆଜି ଆମେ ଟିଟ୍ ବିଟ୍ କଥା ହେବା। ଆପଣଙ୍କ ପାଇଁ ସମୟ ଅଛି ତ?
ପୁରା ଅଛି।
ପୁରା ସମୟ ଅଛି। ମୁଁ କେବଳ ଆପଣଙ୍କ ପାଖକୁ ସ୍ନାୟୁ ରୋଗ ବିଷୟରେ କଥା ହେବା ପାଇଁ ଆସିନି। ଆଜି ଡକ୍ଟର ମାୟା ଗନ୍ତାୟତଙ୍କ ଠାରୁ ଓଡ଼ିଶାବାସୀ ଅନେକ ପ୍ରଶ୍ନ ପଚାରିଛନ୍ତି ମୋ ଦ୍ୱାରା, ଆଉ ମୁଁ ଆଶା କରିବି ଆପଣ ସେସବୁ ପ୍ରଶ୍ନର ଉତ୍ତର ଦେବେ। କିନ୍ତୁ ପ୍ରଥମେ ମୋ ମନରେ କିଛି ପ୍ରଶ୍ନ ଅଛି, ମୁଁ ସେଇ ପ୍ରଶ୍ନ ଆରମ୍ଭ କରିବା ପାଇଁ ଚାହିଁବି। ମ୍ୟାଡ଼ାମ, ମନର କଥା ଯେତେବେଳେ ଆସେ, ମୁଣ୍ଡର କଥା ଯେତେବେଳେ ଆସେ, ସବୁଠାରୁ ଇମ୍ପର୍ଟାଣ୍ଟ କଥା ହେଉଛି ମୁଣ୍ଡ ବିନ୍ଧା। ହଠାତ୍ ଆପଣ ଦେଖିବେ ଯେ ବୋଧହୁଏ ଯୋଉଟା ବିଭିନ୍ନ ରିସର୍ଚ୍ଚ, ଆଉ ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି ବି ଆପଣଙ୍କ ମାନେ ଇଣ୍ଟରଭ୍ୟୁ କରିବା ପୂର୍ବରୁ, ପ୍ରାୟ 140 କୋଟି ଲୋକମାନଙ୍କ ମଧ୍ୟରୁ 140 କୋଟି ଲୋକଙ୍କର କୌଣସି ନା କୌଣସି ସମୟରେ ମୁଣ୍ଡ ନିଶ୍ଚିତ ବିନ୍ଧିଥିବ। ମ୍ୟାଡ଼ାମ, ଆପଣ ଟିକେ ବତେଇଦେବେ କି ଆଜି ସରଳରେ ଲୋକଙ୍କୁ ଆପଣଙ୍କର ଫେସିଆଲ ଏକ୍ସପ୍ରେସନ ମାଧ୍ୟମରେ କୋଉ ମୁଣ୍ଡ ବିନ୍ଧା କୋଉଥିପାଇଁ ହୁଏ? କେତେବେଳେ ଏଇଟା ବିନ୍ଧୁଛି, କେତେବେଳେ ଏଇଟା ବିନ୍ଧୁଛି, କେତେବେଳେ ଏଇଟା ବିନ୍ଧୁଛି, କେତେବେଳେ ଏଇଟା ବିନ୍ଧୁଛି, ସମସ୍ତେ କନଫ୍ୟୁଜ ହେଇଯାଉଛନ୍ତି। ମ୍ୟାଡ଼ାମ, ଟିକେ ବୁଝେଇଦେବେ କି?
ଏଇଟା ତ ପୁରା ହେଡେକ୍ ଉପରେ ମୋର ଚାପ୍ଟର ହେଇଯିବ ଯଦି ପୁରା ବୁଝେଇବି।
ଛୋଟ ଛୋଟ କଥା।
ଛୋଟ ଛୋଟ। ହେଡେକ୍ ବିଭିନ୍ନ ରକମ କାରଣରୁ ମୁଣ୍ଡ ବିନ୍ଧେ। ମୁଣ୍ଡଟା ବିନ୍ଧେ କ'ଣ ପାଇଁ ନା ଆମର ସ୍କାଲ୍ପରେ ବା ଆମର ପେନ୍ ସେନ୍ସିଟିଭ୍ ଜୋନ୍ ସବୁ ଅଛି ବ୍ରେନ୍ରେ, ମାନେ ମୁଣ୍ଡରେ। ସୋ ପେନ୍ ସେନ୍ସିଟିଭ୍ ଜୋନ୍ ଗୁଡ଼ାକ ଯଦି ଟ୍ରିଗର ହେଇଗଲା, ତାହେଲେ ମୁଣ୍ଡଟା ବିନ୍ଧିବ। ସୋ ପେନ୍ ସେନ୍ସିଟିଭ୍ ଜୋନ୍ ହେଉଛି ବ୍ଲଡ୍ ଭେସଲ୍, ମସଲ୍, ପେରିକ୍ରେନିୟମ୍, ସ୍କାଲ୍ପ, ଏଗୁଡ଼ାକ ହେଲା ପେନ୍ ସେନ୍ସିଟିଭ୍। ଆଉ ବ୍ରେନ୍ ଭିତରେ ଡୁରା ଅଛି, ମେନିଞ୍ଜିସ୍ ଅଛି। ତ ଏଗୁଡ଼ାକ ଯେତେବେଳେ ଏଫେକ୍ଟେଡ଼ ହୁଏ କୌଣସି କାରଣରୁ, ତାହେଲେ ମୁଣ୍ଡ ବିନ୍ଧା ହେବ। ତାହେଲେ ମୁଁ କହିଦେଲି ଆପଣ କେତେଟା ଅର୍ଗାନ୍, ତାହେଲେ ମସଲ୍ ଅଛି, ନର୍ଭ ଅଛି, ବ୍ଲଡ୍ ଭେସଲ୍ ଅଛି, ମେନିଞ୍ଜିସ୍ ଅଛି। ତ ଏଇସବୁ ପାର୍ଟ, ମାନେ ମୁଣ୍ଡର ଏଇସବୁ ପାର୍ଟ ଯଦି ଏଫେକ୍ଟେଡ଼ ହୁଏ କୌଣସି କାରଣରୁ, ତାହେଲେ ମୁଣ୍ଡ ବିନ୍ଧା ହେବ। ତେଣୁ କାରଣ ସେ ଅନୁସାରେ ବି ଅଛି। ମୁଁ ଧର କହିବି, let me tell that important causes of headache. Important cause of headache ହେଉଛି ପ୍ରଥମେ ହେଲା ମାଇଗ୍ରେନ୍, ଦୁଇ ହେଲା ଷ୍ଟ୍ରେସ୍ ହେଡ଼େକ୍, ଯେଉଁଟା ଭେରି ଭେରି କମନ୍, ମାନେ ପ୍ରାୟ ସମସ୍ତଙ୍କୁ ସେମିତି ଟିକେ ଟିକେ ହୁଏ। ଷ୍ଟ୍ରେସ୍ରେ ମୁଣ୍ଡ ବିନ୍ଧିବ, ମାଇଗ୍ରେନ୍ରେ ମୁଣ୍ଡ ବିନ୍ଧିବ, ଆଉ ଅଫକୋର୍ସ ବ୍ରେନ୍ ଟ୍ୟୁମର୍ରେ ମୁଣ୍ଡ ବିନ୍ଧିବ, ମେନିଞ୍ଜାଇଟିସ୍ରେ ମୁଣ୍ଡ ବିନ୍ଧିବ,
ହାଇ ବ୍ଲଡ ପ୍ରେସର ବି ମୁଣ୍ଡ
ହାଇ ବ୍ଲଡ୍ ପ୍ରେସର ବି ମୁଣ୍ଡ ବିନ୍ଧିବ। ତେଣୁ ଏ ସବୁ ଗୁଡ଼ାକ ରିଜନ୍ସ ଅଛି ମୁଣ୍ଡ ବିନ୍ଧାରେ। ତେଣୁ ଆମେ ତାକୁ
ଡିଫରେନ୍ସିଏଟ କେମିତି କରିବ?
କେଉଁ ମୁଣ୍ଡ ବିନ୍ଧା କେଉଁ ପ୍ରକାର କ୍ୟାରେକ୍ଟର ଥାଏ। ମନେ କରନ୍ତୁ ମାଇଗ୍ରେନ୍। ମାଇଗ୍ରେନ୍ ହେଉଛି ଗୋଟେ ୟୁନିଲାଟରାଲ ହେଡ଼େକ୍, ମାନେ ଗୋଟେ ହାଫ୍ରେ ହେବ। ଆଇଦର ଆଜି ଲେଫ୍ଟ ହାଫ୍ରେ ହେଇଛି, ତାପରେ କେତେ ଦିନ ପରେ ଯଦି ରାଇଟ୍ ହାଫ୍ରେ ହେବ କି
ଏକ୍ଜାକ୍ଟଲି କୋଉ ଜାଗା ମାଇଗ୍ରେନ୍ ବିନ୍ଧିବ?
ଲାଇକ୍ ଏନିୱେ, ଏଇଠି ଟେମ୍ପୋରାଲିସ୍ରେ ହେଇପାରିବ, ପୁରା ଆସ୍ତେ ଆସ୍ତେ ସାଇଡ୍ ହବ।
ଗୋଟେ ସାଇଡ୍ ଆଜ୍ଞା।
ସମସ୍ତେ କହନ୍ତି ଯେ ଆମର ହେଡ଼େକ୍ ଗୋଟେ ସାଇଡ଼୍ ହେଉଛି, ଏପଟେ ସାଇଡ଼୍ ହେଇଗଲା, ନହେଲେ ଆରପଟ ସାଇଡ଼୍ ହେଲା। ତାହେଲେ ଗୋଟେ ସାଇଡ଼୍ ହେଡ଼େକ୍ ଯଦି ହେଲା, ତାହେଲେ it is generally migraine.
Migraine.
Stress headache ହେଉଛି, ଏଇଠି ଆମର ମସଲ୍ସ ଅଛି, ପଛରେ ମସଲ୍ସ ଅଛି, ଆଗରେ ମସଲ୍ ଅଛି। ଯେତେବେଳକୁ ଆମେ ବହୁତ ମାନେ ଷ୍ଟ୍ରେସ୍ରେ କାମ କରୁ, ଆମ ମସଲ୍ ସବୁ କଣ୍ଟ୍ରାକ୍ଟ କରେ। ତ ମସଲ୍ସ କଣ୍ଟ୍ରାକ୍ଟ କଲେ, ସେ ମସଲ୍ କଣ୍ଟ୍ରାକ୍ଟ କରି କରିକି ସେଇଟା ଆସ୍ତେ ଆସ୍ତେ ସେଇଟା ବିନ୍ଧିବା ଆରମ୍ଭ କରେ। ତେଣୁ ଷ୍ଟ୍ରେସ୍ ହେଡ଼େକ୍ ଜେନେରାଲି ଆଫ୍ଟରନୁନ୍ରେ ବା ଇଭିନିଂରେ ହେବ। ମାନେ ସକାଳୁ ଉଠୁ ଉଠୁ ମୁଣ୍ଡ ବିନ୍ଧା, ସକାଳୁ ତ you are relaxed, then you are fine. କିନ୍ତୁ ଯେତେବେଳକୁ ଖରାବେଳକୁ, ସଞ୍ଜ ବେଳକୁ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଲା, ସବ୍ ଅକ୍ସିପିଟାଲ ହଉ, ଫ୍ରଣ୍ଟାଲିସ୍ ହଉ, ଏପଟେ ହଉ, ତାହେଲେ ସେଗୁଡ଼ାକ ଜେନେରାଲି ଷ୍ଟ୍ରେସ୍ ହେଡ଼େକ୍। ଆଉ ବାକି ରହିଲା ଆମର ଟ୍ୟୁମର୍ ହେଡ଼େକ୍। ଟ୍ୟୁମର୍ ଯେଉଁ ଏରିଆରେ ଟ୍ୟୁମର୍ ହେଇଥିବ, ସେଇଟା ହେଡ଼େକ୍ ହେବ, ସେଇଟା ଦିନ ସାରା ହେଡ଼େକ୍ ହେବ, ଦିନ ସାରା। ଆଉ ଗୋଟେ ହେଲା ମେନିଞ୍ଜାଇଟିସ୍ ହେଡ଼େକ୍। ମେନିଞ୍ଜାଇଟିସ୍ ମାନେ ବହୁତ ସିଭିୟର ହେଡ଼େକ୍, ମାନେ ଯଦି ବ୍ରେନ୍ରେ ଇନଫେକ୍ସନ୍ ହେଇଛି, ମେନିଞ୍ଜାଇଟିସ୍ ଯେଉଁଟା କୁହାହୁଏ, ତାହେଲେ ସିଭିୟର ହେଡ଼େକ୍ ହେବ, ବାନ୍ତି ହେବ, ଆଉ ଫୋଟୋଫୋବିଆ ହେବ, ମାନେ ଆଲୋକକୁ ଚାହିଁପାରିବେନି, ମାନେ ଏମିତି ସବୁ ବିଭିନ୍ନ ରକମ କ୍ୟାରେକ୍ଟର ଅଛି। So mild headache, intermittent headache, unilateral headache, migraine, evening headache, stress.
Maya madam, ହଠାତ୍ ଅନେକ ଲୋକ କହିବା ଷ୍ଟାର୍ଟ କରିଦିଅନ୍ତି, ଦେଖିବେ କିଛି ଜାଣିନଥିବେ, ତ ମୁଣ୍ଡଟା ଗ୍ୟାସ୍ ପାଇଁ ବିନ୍ଧୁଥିବ। ସତରେ କଣ ଗ୍ୟାସ୍ ପାଇଁ ମୁଣ୍ଡ ବିନ୍ଧେ?
ବହୁତ ଲୋକ କହନ୍ତି ଗ୍ୟାସ୍ ହେଇଗଲା, ମୁଣ୍ଡ ବିନ୍ଧିଲା। କିନ୍ତୁ ଆକ୍ଚୁଆଲି ଗ୍ୟାସ୍ ପାଇଁ ବିନ୍ଧେନି। ଜେନେରାଲି ମାଇଗ୍ରେନ୍ ହେଲେ ବି ବା ପେଟ ଫେଟ ଯଦି ମାନେ ପ୍ରୋବ୍ଲେମ୍ ଥିବ, ସେଟା ଗୋଟେ ଷ୍ଟ୍ରେସ୍। ପେଟର ଯଦି ଗୋଟେ କିଛି ପ୍ରୋବ୍ଲେମ୍ ହେଲା, ସେଟା ପେଟଟା ଠେସି ହେଇକି ରହିଲା, ସେ ଗୋଟେ ଷ୍ଟ୍ରେସ୍ ନା, ମୋର connected.
ପେଟ ଆଉ ମୁଣ୍ଡ ତ ପୁରା connected,
Show କିନ୍ତୁ ଗ୍ୟାସ୍ ପାଇଁ ମୋ ତ ମୁଣ୍ଡରେ ଗ୍ୟାସ୍ ହେଇଯାଇଛି, ନାହିଁ, ସେମିତି କିଛି ହୁଏନି।
ସେମିତି କିଛି ହୁଏନି। ଲୋକମାନେ ଟିକେ ଭୁଲଭାଲ କଥା ଜାଣିକିରି କୁହନ୍ତି।
ଭୁଲଭାଲ କଥା
ମା ମ୍ୟାଡାମ, ବଜାରରେ ଦୁଇ ତିନିଟି ମେଡିସିନ ବହୁତ ଚାଲେ। ଗୋଟେ ହଉଛି ଡିସ୍ପ୍ରିନ୍ କୁହନ୍ତୁ, ଭେସୋଗ୍ରିନ୍ କୁହନ୍ତୁ। ହଠାତ୍ ଦେଖିବେ ମୁଣ୍ଡ ବିନ୍ଧୁଥିବା ଲୋକମାନେ ତାକୁ ବାରମ୍ବାର ବ୍ୟବହାର କରୁଥିବେ। ଏସବୁ ଔଷଧ ଡେଞ୍ଜରସ୍ କି?
କୌଣସି ଔଷଧ ବିନା ପ୍ରେସକ୍ରିପସନରେ କେହି ଖାଇବା କଥା ନୁହେଁ। ମାନେ ଇଟ୍ ଇଜ୍ ଏଇଟା ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ ହେବା କଥା ଯେ over the counter medicine should be very very few, ମାନେ ଯେଉଁଟା କିଣିବାକୁ ମିଳିବ, ମାନେ ଏମିତି ମୋତେ ଚକୋଲେଟ୍ କିଣିଲା ଭଳିଆ ଯେଉଁ ଓଭର the counter. କିନ୍ତୁ ଆମର ଦେଶରେ ଟିକେ regulations are not very clear, ତେଣୁ ଓଭର the counter ବି ବହୁତ ଜିନିଷ ମାନେ ଫାର୍ମାସିକୁ ଯାଇକରି
ସେଇଥିପାଇଁ ଔଷଧ ଦୋକାନୀ ମାନେ ବି ନିଜକୁ ଡାକ୍ତର ଭାବନ୍ତି।
ଡାକ୍ତର ସେ ପୁରା ଗାଁ ମାନଙ୍କରେ ତ ପୁରା ମାନେ ପୁରା ଚାଲେ, ପୁରା ସହରରେ ବି ଚାଲେ।
ହଁ, ପୁରା ସହରରେ ବି। ହଁ,
ମାନେ ଡିସ୍ପ୍ରିନ୍ ଆଉ ଭାସୋଗ୍ରେନ୍ ତ ଆଉ ନଟ୍ ମାନେ not two B given, ସେଟା ଅଲମୋଷ୍ଟ ବ୍ୟାନ୍ ହେଇଗଲାଣି, ଆମେ ଦଉନୁ ମାଇଗ୍ରେନ୍ରେ। ଡିସ୍ପ୍ରିନ୍ ବା ଯେକୌଣସି ପେନ୍ କିଲର୍, ସାରିଡନ୍ ପେନ୍ କିଲର୍, ସେଇଟା ବି ବହୁତ ବେଶୀ ଖାଇଲେ ମୁଣ୍ଡ ବିନ୍ଧା କେବେ ବି ଛାଡ଼ିବନି ନା।
ସାରିଡନ୍ ଯେମିତି କେବେ ବି ଛାଡ଼ିବନି।
ସେଇଟା ଆମେ ଗୋଟେ ନା, ସେଇଟା ଗୋଟେ ଆବ୍ୟୁଜିଭ୍ ଡ୍ରଗ୍ ହେଇଯାଏ।
ପେନ୍ କିଲର ଖାଇଲେ ମୁଣ୍ଡ ବିନ୍ଧା ଛାଡ଼ିବନି।
ଆମେ କହୁ ଡ୍ରଗ୍ ଓଭର ୟୁସେଜ୍ ମାଇଗ୍ରେନ୍।
ହଁ ହଁ
ସେ ଗୋଟେ କ୍ୟାରେକ୍ଟର ଅଛି, ଗୋଟେ ଅଛି। ମାନେ ମୁଣ୍ଡଟା ନ ମାନେ ଯେମିତି ଧର ମୁଣ୍ଡ ଚାଟା ପିଇବି, ଚାଟା ନ ପିନ୍ଧିବା ପିଇବା ପର୍ଯ୍ୟନ୍ତ ମୁଣ୍ଡଟା ବିନ୍ଧିବ, ରାଇଟ୍?
ହଁ ହଁ ଏମିତି ଅନେକ ସ୍ତ୍ରୀ ଲୋକ କହନ୍ତି, ଚାହାଟା ପିଇନି ତ ମୁଣ୍ଡଟା ବିନ୍ଧୁଛି।
ହଁ, ପିଇନି ମୁଣ୍ଡ ବିନ୍ଧୁଛି। ସେମିତି ମୁଣ୍ଡ ବିନ୍ଧା ହେଲେ ବଟିକାଟା ଖାଇନି ତ ତାହେଲେ ମୁଣ୍ଡ ବିନ୍ଧା ଛାଡ଼ିବନି। ଆଉ ସୋ ଇଟ୍ is ଏ
ତ ମୁଣ୍ଡ ବିନ୍ଧିଲେ ଜଣେ କଣ କରିବ?
ପ୍ରଥମତଃ ଡାକ୍ତରଙ୍କୁ ଦେଖେଇବା କଥା।
ହଁ
ଡାକ୍ତର ଆମେ ସବୁ ଆନାଲାଇଜ୍ କରିବୁ ମୁଣ୍ଡଟା କ'ଣ ପାଇଁ ବିନ୍ଧୁଛି। ସପୋଜ ଗୋଟେ ଷ୍ଟ୍ରେସ୍ ଥିବ, ତାହେଲେ ଆମେ ତାକୁ କହିବା ନା ୱେର୍ is the stress, କାହିଁକି ତମେ ଷ୍ଟ୍ରେସ୍ ନେଉଛ।
ହଁ ହଁ
ତାପରେ କ୍ୱାଇଟ୍
ମୁଣ୍ଡ ବିନ୍ଧିଲେ ଡାକ୍ତରଙ୍କ ପାଖକୁ ଯିବେ। ମାୟା ମ୍ୟାଡ଼ାମ, ମୁଁ ଏଇ କଥାକୁ ହିଁ ଆସିବା ପାଇଁ ଚାହୁଁଥିଲି ଯେ ମୋର କୋଉ ପ୍ରକାରର ମୁଣ୍ଡ ବିନ୍ଧା ହେଲେ ମୁଁ ଡକ୍ଟର ମାୟା ଗନ୍ତାୟତଙ୍କର କବାଟ ଠକ୍ ଠକ୍ କରିବି? ମୋର କୋଉ ପ୍ରକାରରେ କେତେ ଦିନ ମୁଣ୍ଡ ବିନ୍ଧା ହେଲେ ମୁଁ ଭାବିବି ଯେ ମତେ ଜଣେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯିବାର ଅଛି ଆଉ ମୁଁ ମାୟା ମ୍ୟାଡ଼ାମଙ୍କ ପାଖକୁ ଯିବି?
ମାନେ ଯଦି ମୁଣ୍ଡ ବିନ୍ଧା କାଁ ଭାଁ ହେଲା, 6 ମାସକୁ ଥରେ ଟିକେ ହେଲା ଛାଡ଼ିଗଲା, ପୁଣି ବର୍ଷକୁ ଥରେ ହେଲା ଛାଡ଼ିଗଲା, ତାହେଲେ ମୋଟେ ମାନେ ଡାକ୍ତର ଦେଖିବା ଦରକାର ନାହିଁ।
ହୁଁ ହୁଁ
ସେଇଟା ଷ୍ଟ୍ରେସ୍ ପାଇଁ ହେଇଥିବ, ସେ ଛାଡ଼ିଯିବ, ଶୋଇକି ଉଠିଲେ ଛାଡ଼ିଯିବ। କିନ୍ତୁ ପରସିଷ୍ଟେଣ୍ଟ, କନସିଷ୍ଟେଣ୍ଟଲି, ମାନେ ପ୍ରତ୍ୟେକ ଦିନ ସକାଳୁ ଉଠିଲେ ମୁଣ୍ଡଟା ବିନ୍ଧୁଛି, ତାମାନେ ନିଶ୍ଚୟ ବ୍ଲଡ୍ ପ୍ରେସର ବଢ଼ିଥିବ, ଯିବାକୁ ପଡ଼ିବ।
ହୁଁ ଓକେ,
ପ୍ରତ୍ୟେକ ଦିନ ଇଭିନିଂରେ ବା 2 ଦିନ 2 ଦିନକୁ 3 ଦିନକୁ ଛାଡ଼ିକିରି ସଞ୍ଜ ବେଳକୁ ମୁଣ୍ଡ ବିନ୍ଧୁଛି, ତାହେଲେ ଯିବାକୁ ପଡ଼ିବ। ନହେଲେ କଣ୍ଟିନ୍ୟୁଅସ୍ ହେଡ଼େକ୍, 2 ଦିନ ହେଲା, 3 ଦିନ ହେଲା, 4 ଦିନ ହେଲା, ମୁଣ୍ଡ ବିନ୍ଧା ଛାଡ଼ୁନି, ଯିବାକୁ ପଡ଼ିବ। ମୁଣ୍ଡ ବିନ୍ଧା ସାଙ୍ଗରେ ଯଦି ଭିଜୁଆଲ୍ ସିମ୍ପଟମ୍ସ, ମାନେ ଧର ମୁଣ୍ଡ ବିନ୍ଧା ଆଗରୁ ମାନେ ଅନ୍ଧାର ଦେଖାଗଲା, ଜୁଳୁଜୁଳିଆ ଲାଇଟ୍ ଭଳିଆ କିଛି ଦେଖାଗଲା, ତାହେଲେ ବି ଡାକ୍ତରଙ୍କ ପାଖକୁ ଯିବାକୁ ପଡ଼ିବ।
ଯିବା ପାଇଁ ପଡ଼ିବ। କେତେ ଦିନ ଏମିତି ମୁଣ୍ଡ ବ୍ୟଥା ହେବା ପରେ ଜଣେ ଯିବା ଦରକାର? ମାନେ 2-4 ଦିନ ହେଲେ ମାନେ ସାଙ୍ଗେ ସାଙ୍ଗେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯିବେ?
ଇଏ ହଁ, 2-4 ଦିନ ହେଲା, ୟେସ୍।
ଯିବେ।
ନ୍ୟୁରୋଲୋଜିଷ୍ଟ ନହେଲେ ବି ପ୍ରାଇମେରୀ ଫିଜିସିଆନ୍ ପାଖକୁ ତ ଯିବେ ନା ଆଗ।
ହଁ, ନାଇଁ, ମୋ ପ୍ରଶ୍ନ ଏଇଥିପାଇଁ ରହିଛି ଯେ ଆମେ ଯେମିତି ମେଡିସିନ ଡକ୍ଟରଙ୍କ ପାଖକୁ ଯେକୌଣସି ଜିନିଷରେ ଯାଉ, ଯଦି ପରିସ୍ରା ସମ୍ପର୍କିତ ଡକ୍ଟର ଦରକାର ତାହେଲେ ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଉ, କିନ୍ତୁ ହଠାତ୍ ଜଣେ ଲୋକ କେତେବେଳେ ଚିନ୍ତା କରିବ ଯେ ସାଧାରଣ ଲୋକଟିଏ ଯେ ମତେ ନ୍ୟୁରୋଲୋଜିଷ୍ଟଙ୍କର ଆବଶ୍ୟକତା ରହିଛି, ମେଡିସିନ ଡାକ୍ତରଙ୍କ ଯିବା ପୂର୍ବରୁ ସେ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ କେମିତି ଯାଇପାରିବ?
ଆଚ୍ଛା, ମାନେ ଏଥିରେ ମୁଁ ଗୋଟେ ଜିନିଷ କହିବି ଯେ ଆକ୍ଚୁଆଲି ଯେତେବେଳେ ମାନେ ହେଡ଼େକ୍ ହେବ କି ଯେ ଫର୍ଷ୍ଟ ସିମ୍ପଟମ୍ ଗୋଟେ ଫିଜିସିଆନ୍ ଦେଖିବା ଉଚିତ।
ଓକେ,
ସେମାନେ ଡାଇରେକ୍ଟଲି ନ୍ୟୁରୋଲୋଜିଷ୍ଟ ପାଖକୁ ଯିବା ଆସିବା ଉଚିତ ନୁହେଁ।
ଉଚିତ ନୁହେଁ।
କେତେ ଗୁଡ଼ିଏ ଜିନିଷ ଅଛି ଯେଉଁଟା ଡାଇରେକ୍ଟ ନ୍ୟୁରୋଲୋଜିଷ୍ଟ ପାଖକୁ ଯିବେ, କିନ୍ତୁ ଯେମିତିକି ମାନେ ଧର ବସିଛନ୍ତି, ମାନେ ହଠାତ୍ ମୁଣ୍ଡ ବିନ୍ଧିଲା, ମାନେ ତାକୁ ଆମେ ଥଣ୍ଡର କ୍ଲାପ୍ ହେଡ଼େକ୍ କହୁ।
ଯେମିତିକି? ଓକେ ଓକେ,
ମାନେ କିଛି କାମ କରୁଛନ୍ତି, ମୁଣ୍ଡଟା ଏତେ ଜୋରରେ ବିନ୍ଧିବ ଯେ ସେ ପୁରା ବସି ପଡ଼ିଲାଣି, ତାହେଲେ ସେଇଟା ଗୋଟେ ସବଆରାକ୍ନଏଡ଼ ହେମରେଜ୍, ନ୍ୟୁରୋଲୋଜିଷ୍ଟ ପାଖକୁ ନିହାତି ଯିବା ଦରକାର, ମାନେ ଇମିଡ଼ିଏଟ୍।
ହଁ
ସୋ ଆମେ ତାକୁ thunder clap headache, sudden severe acute headache, neurologist.
ହୁଁ
କିନ୍ତୁ କ୍ରନିକ୍ ହେଡ଼େକ୍ ଟିକେ ଟିକେ ହେଉଛି, ଟିକେ ଟିକେ ଛାଡ଼ୁଛି, ଟିକେ ଟିକେ, ଆଗ ଫିଜିସିଆନ୍।
ହୁଁ
ଫିଜିସିଆନ୍ ମାନେ ସେମାନେ ଓଭରବର୍ଡେନ୍ ହେଇଯାଆନ୍ତି, ତେଣୁ ସେଗୁଡ଼ା ସବୁ ଦେଖିପାରନ୍ତିନି। କିନ୍ତୁ ଫିଜିସିଆନ୍ ପାଖରେ ଯେତେବେଳକୁ ଆଉ କାମ କରିବନି, ସେତେବେଳକୁ ନ୍ୟୁରୋଲୋଜିଷ୍ଟ ପାଖକୁ ଯିବା ଉଚିତ।
ଓକେ, ଯେତେବେଳେ ଫିଜିସିଆନ ହାରିଯିବ ସେତେବେଳେ ଆପଣ ଜିତେଇବା ପାଇଁ ଚେଷ୍ଟା କରିବେ। ମା ମ୍ୟାଡ଼ାମ, ମୁଁ ଯାହା ଶୁଣିଛି ଯେ ଆପଣ ପ୍ରାୟ 12ରୁ 15 ହଜାର ବ୍ରେନ୍ ଷ୍ଟ୍ରୋକ୍ ଅପରେସନ କରିସାରିଲେଣି ସକ୍ସେସଫୁଲି। ବ୍ରେନ୍ ଷ୍ଟ୍ରୋକ୍କୁ ଆମେ ଯେତେବେଳେ ଭାବୁ ସେତେବେଳେ ଆମ ମନରେ ଆସେ ଯେ ବ୍ରେନ୍ ଷ୍ଟ୍ରୋକ୍ ହେଲେ ଜଣେ ନିଶ୍ଚିତ ଭାବରେ ମରିଯିବ। ଏକଥା ସତ ନା ମିଛ?
ଲିଟିଲ୍ କରେକ୍ସନ୍ ଆପଣଙ୍କର ଯେ ମୁଁ ସର୍ଜନ ନୁହେଁ, ତେଣୁ ମୁଁ ବ୍ରେନ୍ ଷ୍ଟ୍ରୋକ୍ରେ ଅପରେସନ୍ କରେନି।
ହଁ ହଁ
କିନ୍ତୁ ମୁଁ ହେଉଛି ଗୋଟେ ନ୍ୟୁରୋଲୋଜିଷ୍ଟ, ଷ୍ଟ୍ରୋକ୍ ନ୍ୟୁରୋଲୋଜିଷ୍ଟ, ଆଉ ଗୋଟେ ଇଣ୍ଟରଭେନସନ୍ ବି କରେ।
ଓକେ, ଇଣ୍ଟରଭେନସନ କରନ୍ତି।
ଇଣ୍ଟରଭେନସନ୍, ୟା।
ହଁ
କିନ୍ତୁ 12,000 15,000 intervention, that is too big a number.
ହଁ
ଆମ ପାଖକୁ ଠିକ୍ ଟାଇମ୍ରେ ପେସେଣ୍ଟ ପହଞ୍ଚି ପାରନ୍ତିନି ଇଣ୍ଟରଭେନସନ୍ ପାଇଁ। ଯିଏ ପହଞ୍ଚିଲେ ଆମେ ତାଙ୍କର କରୁ। The next question is, next କ୍ୱେଶ୍ଚନଟା କ'ଣ ଥିଲା?
ମୁଁ ସେ ପଚାରୁଛି ଯେ ବ୍ରେନ୍ ଷ୍ଟ୍ରୋକ୍ ଯେତେବେଳେ ଜଣେ ହୁଏ, ସେ ସତରେ ମରିଯିବ ନା ବଞ୍ଚିବାର ଉପାୟ ଅଛି?
ଓ ନା ନା, ପୁରା ଯଦି ବ୍ରେନ୍ ଷ୍ଟ୍ରୋକ୍ଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲାଣି। ଯେମିତି ଆମର ହାର୍ଟ ଷ୍ଟ୍ରୋକ୍ ବା ହାର୍ଟ ଆଟାକ୍ ହେଲେ, ଚେଷ୍ଟ ପେନ୍ ହେଲେ ଆମେ ଇମିଡ଼ିଏଟଲି କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଉଛେ, ସେ ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି, whatever is the appropriate treatment ଆମେ ମାନେ କରୁଛନ୍ତି। ଟାଇମ୍ ଥିଲେ ଆପ୍ରୋପ୍ରିଏଟ୍ ଟ୍ରିଟମେଣ୍ଟ କଲେ ହାର୍ଟ ବି ପୁରା ନର୍ମାଲକୁ ଆସିବ। ସେମିତି ବ୍ରେନ୍ ବି ଯଦି ଷ୍ଟ୍ରୋକ୍ ହେଲା, ତାହେଲେ within 2 hours, within 1 hour, 2 hours ଯଦି ପହଞ୍ଚି ପାରିଲେ ଷ୍ଟ୍ରୋକ୍ ସେଣ୍ଟରକୁ, ଯେଉଁଠି ଷ୍ଟ୍ରୋକ୍ କେୟାର ନିଆହେଉଛି, ତାହେଲେ ସେମାନେ ପୁରା ଟୋଟାଲି ରିଭର୍ସ ହେଇଯିବ।
ଓକେ ମା ମ୍ୟାଡ଼ାମ, ଟିକେ ବୁଝେଇ ଦଉନାହାନ୍ତି ଯେ ବ୍ରେନ୍ ଷ୍ଟ୍ରୋକ୍ ମାନେ କ'ଣ, କ'ଣ ହୁଏ ବ୍ରେନ୍ ଷ୍ଟ୍ରୋକ୍ରେ, ମୁଁ କେମିତି ଜାଣିବି ଯେ ମୋର ବ୍ରେନ୍ ଷ୍ଟ୍ରୋକ୍ ହେଲା କିମ୍ବା ଷ୍ଟ୍ରୋକ୍ ହବା ପାଇଁ ଯାଉଛି?
ମାନେ ପ୍ୟାରାଲିସିସ୍। ହଁ,
ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ବ୍ରେନ୍ ଷ୍ଟ୍ରୋକ୍ ହେଲେ ହେଉଛି ସଡନ୍ ଅନସେଟ୍, ମାନେ ଆକ୍ୟୁଟ୍, କିଛି ନଥିବ, ସଡନ୍ରେ ହେଲା।
ହଁ
ଆମ ଅନସେଟ୍ ହ୍ୟାଜ୍ ଟୁ ବି ଏକଦମ ଟାଇମ୍ଡ। ମାନେ ମୁଁ ଦେଖି 4:15ରେ ହେଲା, ଆମେ ପଚାରୁ କେତେବେଳେ, କେଉଁ ଟାଇମ୍ରେ ହେଲା। So acute onset of some neurological deficit, ମାନେ ଆମର ଅଛି ଫାଷ୍ଟ, FAST। ତାପରେ ଏବେ ବଢ଼ିକିରି ହେଇଗଲାଣି ବି ଫାଷ୍ଟ। ଫାଷ୍ଟ ହେଉଛି ଫେସ୍, ଏ ହେଉଛି ଆର୍ମ, ଏସ୍ ହେଉଛି ସ୍ପିଚ୍, ଟି ହେଉଛି ଟାଇମ୍।
ହୁଁ
ଫେସ୍ର, ମୁହଁର ଯଦି ଡିଭିଏସନ୍ ହେଇଗଲା, ଗୋଟେ ଫାଳ ଯଦି ବଙ୍କା ହେଇଗଲା, ଗୋଟେ ଫାଳ କାମ କଲାନି, ହଠାତ୍ ପାରାଲିସିସ୍ ହେଇଗଲା, ତାହେଲେ this is the beginning of stroke.
ହଁ ହୁଁ ହୁଁ
ନହେଲେ ଯଦି ହଠାତ୍ ହାତ ଚାଲିଲାନି, ୱିକ୍ ହେଇଗଲା, ଏଇଟା ହେଲା ଷ୍ଟ୍ରୋକ୍। ନହେଲେ ଆମେ କଥା କହୁଛୁ, କଥା କହୁ ହଠାତ୍ ସ୍ପିଚ୍ ବନ୍ଦ ହେଇଗଲା, ସେଇଟା ବି beginning of stroke. FAST, ତାହେଲେ ଏତିକି ହେଲେ ତିନିଟା ଟାଇମ୍ରେ ଯିବାକୁ ପଡ଼ିବ। You have to know time is brain.
ହୁଁ ହୁଁ
ସବୁ ମାନେ ଟାଇମ୍ ଚାଲିଗଲେ ବ୍ରେନ୍ର ସବୁ ନ୍ୟୁରନ୍ ଯିବ।
ମ୍ୟାଡ଼ାମ, ସେତେବେଳେ ମୁଣ୍ଡ ବିନ୍ଧେ ନା ବିନ୍ଧେନି ଯେତେବେଳେ ଏ ହବନି?
ମୁଣ୍ଡ ବିନ୍ଧା ନାହିଁ ଏଥିରେ। ନା,
ଷ୍ଟ୍ରୋକ୍ଟା ହେଲେ ହଠାତ୍ ଆପଣଙ୍କୁ ପାରାଲାଇଜ?
ପାରାଲିସିସ୍ ହେବ।
ହଁ
ସୋ ନ୍ୟୁରୋଲୋଜିକାଲ ଡେଫିସିଟ୍, ତାକୁ ପ୍ୟାରାଲିସିସ୍।
ହଁ
ମୁଣ୍ଡ ବିନ୍ଧା is another disease.
ହଁ
ତେଣୁ ଫେସ୍ଟା ବଙ୍କା ହେଇଗଲା, ଆର୍ମଟା ଆଉ ଚାଲିଲାନି, ସ୍ପିଚ୍ଟା ବନ୍ଦ ହେଇଗଲା। ନହେଲେ ଏବେ ଆସିଲାଣି ଆଉ ଦୁଇଟା, ବି ଫାଷ୍ଟ, ମାନେ ଚାଲୁଥିବା ବାଲାନ୍ସ ବି ଟଳଟଳ ହେଇଗଲା, ଆଉ ଚାଲି ପାରୁନାହାନ୍ତି, ବାଲାନ୍ସ ହେଇଗଲା। ଆଉ ଇ, ବି ହେଉଛି ଇ, ଇର ହେଉଛି ଆଖିର ଗୋଟେ ଫାଳ କି ହାଫ୍, ୱାନ୍ ହାଫ୍ ଯଦି ଭିଜନ୍ ବନ୍ଦ ହେଇଗଲା। ତେଣୁ balance, eye, face, arm, speech, ଏତିକି ଯଦି ହଠାତ୍ରେ କିଛି ମାନେ ଡିଫେକ୍ଟ ହେଲା, ସେଇଟା ହେଲା the beginning of stroke.
Immediate ଡାକ୍ତର ପାଖକୁ ଯିବେ।
Immediate, no, ମାନେ କିଛି 5 ମିନିଟ୍ 10 ମିନିଟ୍ ଦେଖିବା ନାହିଁ।
okay.
ଆମେ ଭାବିଲୁ ଟିକେ ଡାକ୍ତରଙ୍କୁ ଦେଖେଇବୁ, ଆମେ ଭାବିଲୁ ଟିକେ ସ୍କାନିଂ କରିଦେବୁ, ଆମେ ଭାବିଲୁ ଟିକେ ଏମିତି, ତାହେଲେ ଡେରି ହେଇଯାଉଛି ଆସିଲା ବେଳକୁ।
ହଁ ମା ମ୍ୟାଡ଼ାମ, ଆପଣ କହିବେ କି ଯେ କେତେ ଘଣ୍ଟା ଭିତରେ ଆପଣଙ୍କ ପାଖକୁ ପହଞ୍ଚିଲେ ଆପଣ ଜଣେ ବ୍ରେନ୍ ଷ୍ଟ୍ରୋକ୍ ହେଇଥିବା ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭଲ ଭାବରେ ଘରକୁ ପଠେଇ ପାରିବେ, ବଞ୍ଚେଇ ପାରିବେ?
ଆଉ ଆମର ଟାର୍ଗେଟ୍ ହେଉଛି, ବ୍ରେନ୍ ଷ୍ଟ୍ରୋକ୍ କାହିଁକି ହୁଏ? ଫାର୍ଷ୍ଟ ବ୍ରେନ୍ ଷ୍ଟ୍ରୋକ୍ ହୁଏ ଯଦି ରକ୍ତ ନଳୀରେ ରକ୍ତ ଯଦି ବନ୍ଦ ହେଇଗଲା, ଅଟକିଗଲା, ସଞ୍ଚାଳନ ବନ୍ଦ ହେଇଗଲା।
ହଁ ଓକେ ଓକେ
ସଞ୍ଚାଳନ ବନ୍ଦ ହେଇଗଲେ ବ୍ରେନ୍ର ସେଇ ପାର୍ଟଟାକୁ ଆଉ ବ୍ଲଡ଼ ମିଳିବନି।
ହଁ
ବ୍ଲଡ଼ ନ ମିଳିଲେ that portion will die.
ହଁ
Then once that portion dies, you got a permanent damage ହେଲା। ତେଣୁ ଆମ କାମ ହେଲା, ଯେଉଁ ସର୍କୁଲେସନ୍ ବନ୍ଦ ହେଇଯାଉଛି ରକ୍ତନଳୀରେ, ସେଇଟାକୁ ଆଗେ ଆମେ ରିପରଫ୍ୟୁଜ୍ କରିବୁ, ସର୍କୁଲେସନ୍ ପୁଣି ଷ୍ଟାର୍ଟ। ତେଣୁ ଆମକୁ ଟାଇମ୍ ଅଛି। What is that time limit? 4.5 hours.
ହୁଁ
The brain should get circulation within 4.5 hours ହେଲା। ଆମେ 4.5 ଘଣ୍ଟା କହିଦେଉଛୁ, କିନ୍ତୁ ଆମ ପାଖକୁ ଆସି ଯଦି 4.5 ଘଣ୍ଟା ବେଳକୁ ଆସିବେ, ଆମକୁ ତ ପ୍ରଶ୍ନ ପଚାରି ସ୍କାନ୍ କରି ଦେଖିଲା ବେଳକୁ ଆଉ ଅଧଘଣ୍ଟା ଆମର ଚାଲିଯିବ।
ହଁ
ତେଣୁ ହସ୍ପିଟାଲ ଷ୍ଟ୍ରୋକ୍ ସେଣ୍ଟରକୁ 2 ଘଣ୍ଟା ଭିତରେ ଆସିବା ଉଚିତ।
2 ଘଣ୍ଟା ଭିତରେ ଆସିବା ଦରକାର।
2 ଘଣ୍ଟା ପୁରା।
ହଉ ହଉ ଆପଣ ଘରୁ ବାହାରି ଯିବେ। କିନ୍ତୁ ମ୍ୟାଡ଼ାମ, ଜଣକୁ ହେଲା ବ୍ରେନ୍ ଷ୍ଟ୍ରୋକ୍, ସେ ତ ଫାଷ୍ଟ ନର୍ମାଲ ଫିଜିସିଆନ ପାଖକୁ ଯିବ?
ନା, ସେଇଥିପାଇଁ କି ଏଇ ବି ଫାଷ୍ଟ, ଫାଷ୍ଟଟା ସମସ୍ତେ ମନେ ରଖିବା ଦରକାର। ସେତେବେଳକୁ no physician, only stroke centre, stroke centre, ଯେଉଁଠି ବି ଷ୍ଟ୍ରୋକ୍ ଟ୍ରିଟମେଣ୍ଟ ହେଉଛି, ଯେଉଁଠି ଥ୍ରମ୍ବୋଲିସିସ୍ ହେଉଛି, ଥ୍ରମ୍ବେକ୍ଟୋମି ହେଉଛି, ସେଇ ସବୁ ସେଣ୍ଟରକୁ ଯିବା କଥା।
direct neurologist. ହଁ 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 ହୁଁ ହଁ ମା ମ୍ୟାଡ଼ାମ, ଭାବନ୍ତୁ ଆପଣଙ୍କ ପାଖକୁ ବହୁତ ଆସିଛନ୍ତି ପେସେଣ୍ଟ ଏକା ସାଙ୍ଗରେ, ଭାବନ୍ତୁ 6 ଜଣ ବ୍ରେନ୍ ଷ୍ଟ୍ରୋକ୍ର ପେସେଣ୍ଟ ପହଞ୍ଚିଛନ୍ତି, ସମସ୍ତଙ୍କର ଡେରି ହେଇଯାଉଛି, ଆପଣ କେମିତି ଜଜ୍ କରନ୍ତି କାହାକୁ ଆଗ ଦେଖିବେ?
ନାଇଁ, ଆମେ ଟ୍ରାଏଜ୍ କରିବୁ।
ହଁ
ଆମର ଇମର୍ଜେନ୍ସିକୁ ଆସିଲେ ଆମେ ଟ୍ରାଏଜ୍ କରୁ, କାହାର ଇମିଡ଼ିଏଟଲି ଦରକାର, କାହାର ଆଉ ଟିକେ ପରେ ହେବ, କାହାର ଆଉ ଟିକେ ପରେ ହେବ, ଆଉ ଟିକେ ପରେ ହେବ।
ଜଜ୍ କରିପାରନ୍ତି ସେଇଟା?
ଏମିତିଆ। ହଁ, ସେଟା ଆମ କାମ ସେଟା।
ଜଜ୍ କରି ହୁଏ। ମ୍ୟାଡ଼ାମ, ଯେତେବେଳେ ବ୍ରେନ୍ ଷ୍ଟ୍ରୋକ୍ ପେସେଣ୍ଟ ଆସିଛନ୍ତି, ସେଇ ସମୟରେ ବ୍ଲଡ୍ ପ୍ରେସର କଥା ନେଇକରି ବହୁତ ଆଲୋଚନା ହୁଏ। ଆପଣ ବି ସବୁବେଳେ ବ୍ଲଡ୍ ପ୍ରେସରକୁ ନେଇକରି ନିଜର ମତ ରଖନ୍ତି। ଆଗରୁ କୁହାଯାଉଥିଲା 40 ବର୍ଷ ବୟସ ପରେ ବ୍ଲଡ୍ ପ୍ରେସର ଟିକେ ଦେଖିଦେବ ଆଉ ବ୍ଲଡ୍ ପ୍ରେସର ମେଡିସିନ ଦରକାର ପଡ଼ିପାରେ। ମୋ କଥା ବି ମୁଁ କହୁଛି, 22 ବର୍ଷ ବୟସରୁ ମୁଁ ହାଇ ବ୍ଲଡ୍ ପ୍ରେସର ଭଳି ରୋଗରେ ପୀଡ଼ିତ ହେଉଛି। ହାଇ ବ୍ଲଡ୍ ପ୍ରେସର କାହିଁକି ହୁଏ ମ୍ୟାଡ଼ାମ, ଟିକେ ବୁଝେଇଦେବେ କି?
ହାଇ ବ୍ଲଡ୍ ପ୍ରେସର କାହିଁକି ହୁଏ, ଡାଇରେକ୍ଟଲି ତ ଦେର୍ is no reason. ଏମିତି ମାନେ ପିନ୍ ପଏଣ୍ଟ କରିହେବନି। କେତେ ଗୁଡ଼ିଏ କାରଣ ଅଛି, ବଟ୍ ପିନ୍ ପଏଣ୍ଟ କରିହେବନି। ଗୋଟେ ହେଉଛି ଜେନେଟିକ୍ ଫ୍ୟାକ୍ଟର ଅଛି। ଘରେ ଯଦି ବ୍ଲଡ୍ ପ୍ରେସର ବହୁତ ଲୋକଙ୍କର ଅଛି, ବାପାଙ୍କର ଅଛି, ମାଆର ଅଛି, ତାହେଲେ ଆମର ବ୍ଲଡ୍ ପ୍ରେସର ହେବାର ଚାନ୍ସ ବେଶୀ ହାଇ ଅଛି। ତାମାନେ ଆମେ ଜେନେଟିକାଲି ଆମେ predisposed to high blood pressure ହେଲା। ତେବେ ହାଇ ବ୍ଲଡ୍ ପ୍ରେସର ଟିକେ ଆଙ୍ଗଜାଇଟି ହଉ, ଜଷ୍ଟ ଷ୍ଟ୍ରେସ୍ ହଉ, that is one major reason ମୁଁ ଭାବୁଛି ଯେଉଁଥିରେ କି ବ୍ଲଡ୍ ପ୍ରେସର ବଢ଼େ।
ହୁଁ ହୁଁ
ଅଗେନ୍ ମାନେ there is no direct relationship ଏମିତି ହେଲେ ବ୍ଲଡ୍ ପ୍ରେସର ବଢ଼ିବ। କିନ୍ତୁ ଆମେ ଯାହା ଦେଖୁଛୁ ଏବେ, ମୋର ତ ମାନେ 4 ଡିକେଡ୍ସ ଅଫ୍ ମାନେ ପ୍ରାକ୍ଟିସ୍ ଅଛି। ମାନେ ଆଗରୁ ଆମେ ଏତେ ପେସେଣ୍ଟ ଦେଖୁନଥିଲୁ ଯେଉଁ ଯାହାର ବ୍ଲଡ୍ ପ୍ରେସର କି ଡାଇବେଟିସ୍ ଅଛି।
ହଁ ହଁ ହଁ
ମାନେ ଏବେ ପେସେଣ୍ଟ ଦେଖୁଛୁ, କାହାର ନାହିଁ ଆମେ ପଚାରୁଛୁ।
ମାନେ ସମସ୍ତଙ୍କର ବ୍ଲଡ୍ ପ୍ରେସର?
ଅଲମୋଷ୍ଟ।
ପ୍ରାୟ ବହୁତ ଲୋକ ଷ୍ଟ୍ରେସରେ ରହୁଛନ୍ତି ବୋଧେ।
ଅଲମୋଷ୍ଟ।
ଅନେକ ଲୋକ ମ୍ୟାଡ଼ାମ ଏଇଆ ବି ଭାବନ୍ତି, ଆମ ପାଖରେ ମୁଁ ଦେଖିଛି, କିଛି ଷ୍ଟ୍ରେସ୍ ନଥିବ, କେବେ ଡକ୍ଟର ପାଖକୁ ଦେଖେଇ ନଥିବେ, ହଠାତ୍ କୋଉ ଗୋଟେ କାରଣ ପାଇଁ ଯାଇକି ଯଦି ମାପି ଦଉଛନ୍ତି, ଦେଖିବେ 160/100। ଜଣେ ବ୍ଲଡ୍ ପ୍ରେସର ରେଗୁଲାରଲି ଚେକ୍ କରିବା କଥା କି? କେତେ ଦିନରେ ଚେକ୍ କରିବା କଥା ଆଉ କୋଉ ସମୟରେ ଚେକ୍ କରିବା କଥା?
ଆଗରୁ ଯେମିତି ଆପଣ ଆଗରୁ କହିଲେ ଯେ 40 ବର୍ଷ ହେଲେ ବ୍ଲଡ୍ ପ୍ରେସର ଚେକ୍ କରିବେ ବୋଲି।
ହଁ ହଁ
ମୁଁ ବି ମାନେ 40-50 ବର୍ଷ ପର୍ଯ୍ୟନ୍ତ କେବେ କିଛି ଚେକ୍ କରିନଥିଲି, କେବେ ଭାବିନଥିଲି ମୋର ବ୍ଲଡ୍ ପ୍ରେସର ବଢ଼ିବ ବୋଲି। କିନ୍ତୁ ବର୍ତ୍ତମାନ ଯାହା ଦେଖୁଛେ ଯେ ଆକ୍ଚୁଆଲି ବ୍ଲଡ୍ ପ୍ରେସର ୟଙ୍ଗର ଏଜ୍ରେ ବି ବହୁତ ହେଉଛି।
ମୁଁ ତାର example.
You are an example really. ମାନେ it is very difficult situation. ତେଣୁ ବ୍ଲଡ୍ ପ୍ରେସରଟା ୟଙ୍ଗ ଏଜ୍ରେ ଯେମିତି ହେଲେ ବର୍ଷକୁ ଥରେ ଦେଖିବା କଥା।
ବର୍ଷକୁ ଥରେ।
30 ବର୍ଷ 35 ବର୍ଷ ହେଲେ 6 ମାସକୁ ଥରେ ଦେଖାଯିବା କଥା। 40 ବର୍ଷ ଉପରକୁ ହେଲେ 3 ମାସକୁ 4 ମାସକୁ ଥରେ ବ୍ଲଡ୍ ପ୍ରେସର ଚେକ୍ କରିବ। କିନ୍ତୁ 50 ବର୍ଷ ହେଲେ ଯେତେବେଳେ ବି ମାନେ whenever you feel like blood pressure check କରିଦିଅ, କେତେବେଳେ ବି ଆସିବ ତା ଠିକ୍ ନାହିଁ।
ମ୍ୟାଡ଼ାମ, ବ୍ଲଡ୍ ପ୍ରେସର ସହିତ ଫୁଡର କିଛି ରିଲେସନ ଅଛି କି? ମାନେ ବ୍ଲଡ୍ ପ୍ରେସର ଥିଲେ କୋଉ ଫୁଡ ଖାଇବେନି କିମ୍ବା କୋଉ ଫୁଡ ଖାଇଲେ ବ୍ଲଡ୍ ପ୍ରେସର ବଢି ଯାଇପାରେ, ଏମିତି କିଛି ଅଛି କି?
ନା, ସେମିତି କିଛି ଡାଇରେକ୍ଟ ରିଲେସନସିପ୍ ନାହିଁ, କିନ୍ତୁ ବ୍ଲଡ୍ ପ୍ରେସର ଥିଲେ ଟିକେ ସଲ୍ଟ କମେଇବା ଦରକାର ପଡ଼େ। ସଲ୍ଟ କମେଇଲେ, ସଲ୍ଟ ବେଶୀ ହେଲେ ବି ପ୍ରେସର ଟିକେ ବିଲ୍ଡଅପ୍ କରିଯାଏ। ତେଣୁ ସଲ୍ଟ, ନର୍ମାଲ ସଲ୍ଟ, ଆଗରୁ ତ ବହୁତ କମ୍ ସଲ୍ଟ ଦେଉଥିଲେ, ଏବେ ଆଉ ସଲ୍ଟ କମ୍ ଦିଆ ହେଉନି, ନର୍ମାଲ ସଲ୍ଟ ବୋଲି କୁହାହେଉଛି। ଆଉ ଟିକେ food habits you have to be careful, easily digestible food, high cholesterol, high lipid food ନେବା ଉଚିତ ନୁହେଁ।
ଯେମିତି କୋଉ ଖାଦ୍ୟ ସବୁ? ମଟନ, ଚିକେନ ଏଇ ସବୁ କଥା କହୁଛି।
Mutton is protein, chicken is protein, ଏଗୁଡ଼ା ସବୁ ଖାଇବ। ମଟନ୍ ସାଙ୍ଗରେ ଯେଉଁ ତେଲ ପଡ଼ୁଛି ସେଇଟାକୁ ଆଭଏଡ଼ କରିବା କଥା।
ଓକେ, ମାନେ ଚିକେନ ଝୋଳର ତେଲ ଯଦି ଆପଣ ଅଲଗା କରିଦଉଛନ୍ତି, ସେଇଟା ଭଲ ହେଇଯାଉଛି।
ଅଲଗା ଭଲ ହେଇଯିବ, but that is a protein ନା, you have to take high protein diet. Protein ଯଦି ମାନେ ତାକୁ ଯଦି ଅଳ୍ପ ତେଲରେ, ଗୁଡ୍ ଅଏଲ୍ ଯଦି ଖାଲି ବେକ୍ କରିକି ଖାଇବେ କି ତାକୁ କ'ଣ କହନ୍ତି, ଓଭେନରେ ବେକ୍ କରିକି ଯଦି ନେବେ, ତାହେଲେ that is good. ସେଇଟା କିଛି ବାରବିକ୍ୟୁ କଥା ସେଇଟା କିଛି ହେବନି।
ବାରବିକ୍ୟୁ କରିକି।
କିନ୍ତୁ ଆମେ ଯେଉଁ ପୁରା ଏକଦମ ମେଞ୍ଚେ ତେଲ ପକେଇବୁ, ପୁଣି ମସଲା ମସଲା କଷିବୁ, ପୁଣି ଲାଗିଗଲା ବୋଲିକି ଆଉ ଟିକେ ତେଲ।
ମସଲା କଷିବୁ। ଆପଣ ପୁରା ଜାଣିଛନ୍ତି ସେଇ ଜିନିଷଟା। ଆପଣ ଖାଆନ୍ତି କି ନାଇଁ ଚିକେନ ମଟନ?
ମୁଁ ତ ଗୃହିଣୀ ନା। ଖାଏ।
ଖାଆନ୍ତି?
ହଁ।
କମ ତେଲ ଦେଇକି ନା ସେଇ ମସଲା କଷା?
ନର୍ମାଲ ତେଲ।
ଖାଇଲା ବେଳେ ଆମେ ବହୁତ କଥା ଦେଖିପାରୁନା, କିନ୍ତୁ ଦେଖିବା କଥା କି ନାଇଁ ମ୍ୟାଡାମ?
କିନ୍ତୁ ଭଲ ଲାଗିବନି ନା।
ଏଇ କଥାଟାକୁ ମୁଣ୍ଡ କଣ୍ଟ୍ରୋଲ କରିପାରିବ କି ଯେ ଭଲ ନ ଲାଗୁଥିଲେ ବି ମତେ ଏମିତି ଖାଇବା ଖାଇବାର ଅଛି ଯୋଉ ଖାଇବା ମୋ ଦେହକୁ ଭଲ ରଖିବ?
ଆବସଲ୍ୟୁଟଲି, ମାଇଣ୍ଡ ଭଳିଆ ଜିନିଷ, ବ୍ରେନ୍ ଆଉ ମାଇଣ୍ଡ ଭଳିଆ ଜିନିଷ ଆଉ କିଛି ନାହିଁ। ଆମକୁ ଯାହା ମାନେ ଯଦି କଣ୍ଟ୍ରୋଲ କରିବାର ଥିବ, ଆମକୁ ପୁରା କଣ୍ଟ୍ରୋଲ କରିହେବ। ମାଇଣ୍ଡ ମେକଅପ୍ କଲେ ସବୁ ଆମେ କହୁ ମାଇଣ୍ଡ ମେକଅପ୍ କରିକି ଯା। ମାଇଣ୍ଡ ମେକଅପ୍ କଲେ ସବୁ କାମ କରିହେବ। ମାନେ ମାଇଣ୍ଡ ମେକଅପ୍ କଲେ ମୁଁ ଆଜିଠୁ ଆଉ ତେଲ ଖାଇବିନି।
ମାଇଣ୍ଡ ମେକଅପ୍ କରିବା ପାଇଁ ପଡିବ।
ମାଇଣ୍ଡ ମେକଅପ୍ କରିବାକୁ ପଡ଼ିବ।
କେବଳ ମୁହଁ ମେକଅପ୍ କଲେ ଚଳିବନି, ମାଇଣ୍ଡ ମେକଅପ୍ କରିବା ପାଇଁ ପଡିବ।
ନାଇଁ, ମାଇଣ୍ଡ ପୁରା ମାଇଣ୍ଡ ମେକଅପ୍ କଲେ ମୁଁ ଆଜି ଏ ଚାପ୍ଟର ପଢ଼ିବି। ମାଇଣ୍ଡ ମେକଅପ୍ କଲେ ମୋର ଆଜି 3ଟା ଚାପ୍ଟର ପଢ଼ିବାର ଅଛି। ମାଇଣ୍ଡ ମେକଅପ୍ କଲେ ମୁଁ ଆଜି ରାତି 12ଟା ଯାଏଁ ପଢ଼ିବି। ମାଇଣ୍ଡ ମେକଅପ୍ କଲେ ମୁଁ 6ଟା ବେଳକୁ ଉଠିବି। ତ mind is very very strong. It also regulate can you can regulate your diet.
Very strong.
You ଧର ଗୋଟେ ଲୋକକୁ ଡାଇବେଟିସ୍ ହେଲା, ସେ ଏତେ ମିଠା ଖାଉଥିଲା, ନା ମୋର ଡାଇବେଟିସ୍ ହେଇଛି, ମୁଁ ମିଠା ଖାଇବିନି, ସେ ପୁରା ମିଠା ବନ୍ଦ କରିଦେଉଛି। ହାଉ
କିନ୍ତୁ ଡାଇବେଟିସ୍ ହବା ପରେ ବନ୍ଦ କରୁଛି ନା?
ହଁ।
ମୁଁ କହୁଛି ସାଧାରଣ ଲୋକଟିଏ କିଛି ପ୍ରୋଟୋକଲ ଦେବେ କି ଯେ ଜଣେ ଯଦି ଚିକେନ, ମଟନ, ମାଂସ ତରକାରୀ କରି ଖାଉଛି, ମାସକୁ କେତେଥର ଖାଇବା କଥା? ଏମିତି ଗୋଟେ ଛୋଟ କଥା, ଜେନେରାଲ ଜଣେ ଯଦି ଭଲ ସୁସ୍ଥ ଅଛି।
ଜେନେରାଲି ଯଦି ସୁସ୍ଥ ଅଛି ତାହେଲେ ମଟନ୍ ମାସକୁ ଥରେ ଖାଇବା କଥା। Chicken of course you can take, ସପ୍ତାହକୁ ଥରେ ଖାଇବା କଥା। ଅଣ୍ଡା ଖାଇପାରିବେ 3-4 ଦିନକୁ ଥରେ।
ଅଣ୍ଡା ଖାଇ
କିନ୍ତୁ ମାଛ ବେଶୀ ଫ୍ରିକ୍ୱେଣ୍ଟଲି ଖାଇବା ଦରକାର।
ମାଛ ଖାଇବା ଦରକାର।
ମାଛ ବଢ଼ିଆ। ମାଛ ଦେହ ପାଇଁ ବହୁତ ଭଲ।
ମାନେ ସବୁ ନନଭେଜ ଠାରୁ ମାଛ ଭଲ।
ମାଛ is the best. ଯିଏ ମାଛ ଖାଇଲେ, ମାଛରେ ଭଲ ତେଲ ଅଛି ବି, good oil is there. ଆମର କେତେ ପ୍ରୋଟିନ୍ର ମାନେ ଲିପିଡ଼୍ସର କେତେ ଭାଗ ସବୁ ଅଛି। ତେଣୁ ମାଛ not only protein ଭଲ, ମାନେ ମାଛ ହେଉଛି ସବୁଠୁ ଭଲ ପ୍ରୋଟିନ୍। ଯିଏ ମାଛ ଖାଇବ, ମାଛକୁ ବେକ୍ କରିକି ଖାଇପାରିବ, ସେଇଟା ହେଉଛି ବେଷ୍ଟ।
ଓକେ।
ଆଉ ଟେଷ୍ଟ ପାଇଁ।
ନନଭେଜ ନ ଖାଉଥିବା ଲୋକମାନଙ୍କର ବି ବ୍ଲଡ ପ୍ରେସର ହୁଏ ତେଲ ପାଇଁ ବୋଧେ?
ହଁ, ତେଲ ପାଇଁ, ୟେସ୍।
ତେଲ ପାଇଁ।
ଆଉ ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥିବ ନା।
ହଁ, ମ୍ୟାଡ଼ାମ, ଆପଣ ବି ଆଜି କହିବେ କି ଏଇ ପଡକାଷ୍ଟରେ ଯେ ରିଫାଇନ ତେଲ ଖରାପ ବୋଲି? ରିଫାଇନ ତେଲ ଭଲ ନା ସୋରିଷ ତେଲ ଭଲ?
ସୋରିଷ ତେଲ ଭଲ।
ସୋରିଷ ତେଲ ଭଲ।
ସବୁଠୁ ଭଲ ଅଛି ମାନେ ଘର ମରା ଘିଅ।
ଘର ମରା ଘିଅ। ମାନେ ଆପଣ କହୁଛନ୍ତି ଯେ ସୋରିଷ ତେଲ ଆଉ ରିଫାଇନ ତେଲ ଠାରୁ ଘରେ ମରା ଯାଇଥିବା ଘିଅ ଭଲ।
ବେଷ୍ଟ।
ସେ ରୋଷେଇ କରିହବ?
କାହିଁ କରିହେବନି? ବଢ଼ିଆ କରିହେବ, କିନ୍ତୁ ମିଳେନି ନା।
ହଁ, ଘରେ ମାରିକିରି ଯଦି ଘିଅ ଖାଉଛନ୍ତି, ଟିକେ ତାର କିଛି ପଜିଟିଭିଟି କହିବେ କି? ଘରେ ମରା ଘିଅର ପଜିଟିଭିଟି କଣ?
ପ୍ରଥମେ ହେଉଛି there is no contamination. ଘରେ ତା ମାନେ କ୍ଷୀର ଗରମ ହେଲା, ତାର ସର ବାହାରିଲା, ତାକୁ ଘିଅ ମାନେ ଆପଣ କଲେ। ଆମେ ଯେଉଁ ଘିଅ ଯେଉଁ କରୁଛୁ ଏବେ, ମତେ ଖାଲି ଘିଅ ରଖିଦେଇକି ପୂଜାକୁ ନେଇଗଲେ। କିନ୍ତୁ ଆକ୍ଚୁଆଲି ଘିଅକୁ ଯଦି ଆମେ ଘିଅରେ ସବୁ କାମ କରିବା, ଘିଅରେ ଖାଇବା, ଆମେ କେବେ ହେଲେ ଘିଅ ବେଶୀ ଦେବାନି। ପ୍ରଥମେ ଆମେ ନିଜେ ଘରେ ଆରମ୍ଭ, ମାନେ I am just telling you the side the side effects that.
Sure madam.
ମାନେ ଘିଅ ମୁଁ ଧର ଗୋଟେ ମାସରେ ମୋତେ ଲିଟରେ ଘିଅ ମୁଁ ମାରିଲି। ଆମ ଘରେ ବହୁତ ଲୋକ ଅଛନ୍ତି, ବଡ଼ ଫ୍ୟାମିଲି ଅଛି, କ୍ଷୀର ଆସୁଛି, ଘିଅ ମାରିଲି, ତାହେଲେ ମୁଁ କ'ଣ କରିବି?
କମ୍ କମ୍ ୟୁଜ୍ କରିବେ।
କମ୍ କମ୍ ୟୁଜ୍ କରିବି। ତେଣୁ ସବୁଥିରେ ମୁଁ କମ୍ ଦେବି। ଏକରେ ମୁଁ କମ୍ ୟୁଜ୍ କରିବି, ଗୋଟେ ହେଲା ପିଓର ଜିନିଷ ଅଛି, the fatty acids, the unsaturated or saturated fatty acid which is there, ଯେଉଁଟା ଅଛି ଘିଅରେ, ସେଇଟା ଭଲ ଦେହ ପାଇଁ। ସେଥିପାଇଁ କି ଆଉ କିଛି କଣ୍ଟାମିନେସନ୍ ନାହିଁ। ମୋତେ କିଏ ମାନେ କଳା ବଜାରରେ କିଏ ତେଲରେ କ'ଣ ପାଣି ମିଶାଇଦେଲା, ମିଳରେ କିରୋସିନ ମିଶାଇଦେଲା, ଏସବୁ କିଛି ନାହିଁ।
ହଁ, ଘରେ ଘିଅ ମାରନ୍ତୁ ଆଉ ଘରକୁ କୌଣସି ତେଲ ଆଣନ୍ତୁନି, ଆପେ ଆପଣଙ୍କର ୟୁଜ୍ ଟା କମିଯିବ, ନାଇଁ କି ମ୍ୟାଡାମ?
ଆଣନ୍ତୁନି। ପୁରା ପୁରା କମିଯିବ।
ହଁ, ଆଉ ଦେହ ପାଇଁ ବି ବହୁତ ଭଲ।
ଦେହ ପାଇଁ ବହୁତ ଭଲ।
ରୁଟି ପରଟାରେ ବି ଲଗେଇକି ଖାଇପାରିବେ।
ଲଗେଇ ଖାଇଦେବ।
ଓକେ ମା ମ୍ୟାଡ଼ାମ, ଟିକେ ଆପଣଙ୍କ ଜୀବନକୁ ଟିକେ ଯିବି, ମୋର ଇଚ୍ଛା ହଉଛି ବହୁତ ଜାଣିବା ପାଇଁ। ପ୍ରାୟ ଆମେ ଦେଖୁ ଯେ ଯଦି ଜଣେ ମହିଳା ଡାକ୍ତର ହେବା ପାଇଁ ଚାହୁଁଥିବ, ସେ ସ୍ତ୍ରୀ ରୋଗ ବିଶେଷଜ୍ଞ ହେଇଥିବ କିମ୍ବା I specialist ହେଇଥିବ, ସବୁଥିରେ ଅଛନ୍ତି। କିନ୍ତୁ ମୁଁ ବଡ଼ ହେଇ ନ୍ୟୁରୋଲୋଜିଷ୍ଟ ହେବି, ମୁଁ MBBS କରିବା ପରେ ମୋ ସ୍ପେଶାଲାଇଜେସନ ସ୍ନାୟୁ ରୋଗ ବିଶେଷଜ୍ଞ ନେବି, ଆପଣ କେମିତି ଭାବିଲେ ମ୍ୟାଡ଼ାମ? ମୁଁ ନ୍ୟୁରୋଲୋଜିଷ୍ଟ ହେବି ବୋଲି କେମିତି ଚିନ୍ତା କଲେ ଆପଣ?
ଆକ୍ଚୁଆଲି ମୁଁ ନ୍ୟୁରୋଲୋଜିଷ୍ଟ ହେବି ବୋଲିକି ଚିନ୍ତା କରିନଥିଲି, ମୁଁ ଗାଇନିକ୍ ନେବିନି ବୋଲି ଡିସିସନ୍ ନେଇଯାଇଥିଲି।
ଡିସିସନ ନେଇ ମାନେ ମୁଁ ସ୍ତ୍ରୀ ଲୋକ ଆଉ ସ୍ତ୍ରୀ ରୋଗ ବିଶେଷଜ୍ଞ ହେବି ବୋଲି ମାଇନସ୍ କରିଦେଇଥିଲେ ଫାଷ୍ଟ।
ପୁରା। ମାଇନସ୍ କରିଦେଲି।
ହଁ
କାହିଁକି ମୁଁ କହିପାରୁନି ଏବେ, କିନ୍ତୁ ମୁଁ MBBS ପଢ଼ିଲା ବେଳେ ମୁଁ କହିଲି ମୁଁ ଗାଇନୋକୋଲୋଜି ହେବିନି, ଇମ୍ପସିବଲ୍।
ହଁ,
ମୁଁ MBBS ମାନେ ମେଡ଼ିସିନ ମୋତେ ବହୁତ ଭଲ ଲାଗୁଥିଲା, ମାନେ general medicine as a subject ମୋତେ ବହୁତ ଭଲ ଲାଗୁଥିଲା। ତା ଭିତରୁ ଜେନେରାଲ ମେଡ଼ିସିନରେ ଆମ ଟାଇମ୍ରେ କାର୍ଡ଼ିଓଲୋଜି ଆଉ ନ୍ୟୁରୋଲୋଜି ଦୁଇଟା ଥିଲା।
ଓକେ,
ତ କାର୍ଡ଼ିଓଲୋଜି ବି ୱାଜ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା, ଆଇଦର କାର୍ଡ଼ିଓଲୋଜି ଅର୍ ନ୍ୟୁରୋଲୋଜି।
ହଁ,
କିନ୍ତୁ ଆମ ପାଠ ପଢ଼ୁ ପଢ଼ୁ PG ପାଉ ପାଉ ନ୍ୟୁରୋଲୋଜି ମୋତେ ମିଳିଗଲା, ବହୁତ ଭଲ ଇନଷ୍ଟିଚ୍ୟୁଟ୍ରେ ବି ମିଳିଲା, ତେଣୁ ନ୍ୟୁରୋଲୋଜିଷ୍ଟ ହେଲି। So the choice was between cardiology and neurology, and I got neurology and I went into neurology.
Neurologist ହବା ପାଇଁ ବହୁତ ପାଠ ପଢିବା ପାଇଁ ପଡେ।
ଆପଣ କେମିତି ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ ଏବଂ ଆପଣ ଯେତେବେଳେ ଲମ୍ବା ପାଠ ପଢୁଥିଲେ ସେତେବେଳେ କିଛି ହିଣ୍ଡ୍ରେନ୍ସ ଆସିଥିଲା କି, ଜୀବନରେ କିଛି ବାଧା ଆସିଥିଲା କି, ନା ଆପଣ ଇଜିଲି ପାଠ ପଢିକି ବାହାରି ଯାଇଛନ୍ତି?
ଆଉ ମାନେ ଭଗବାନ ବଡ଼ ଲୋକ। ମୁଁ ଗୋଟେ ମାନେ ମୋ ବାପା ଗୋଟେ ଇଞ୍ଜିନିୟର ଥିଲେ ଜଣେ, ସେ ତାଳଚେର ଥର୍ମାଲର ସେ he was the chief engineer for Talcher Thermal, the first thermal. ତାପରେ OSEBର, ଓଡ଼ିଶା ଷ୍ଟେଟ୍ ଇଲେକ୍ଟ୍ରିସିଟି ବୋର୍ଡ଼ର ବି ଚେୟାରମ୍ୟାନ୍ ଥିଲେ। ତେଣୁ ଆମ ଘରେ ମୋ ଜେଜେବାପା ଟିଚର୍ ଥିଲେ। ତେଣୁ ଆମ ଘରେ ପାଠ, ଏଜୁକେସନ୍ ହେଉଛି ପ୍ରାଇମେରୀ। ତେଣୁ ପାଠ ନ ପଢ଼ିଲେ ମାଡ଼।
ହଁ, ସେ ଝିଅ ହଉ କି ପୁଅ ହଉ।
ଝିଅ ହଉ କି ପୁଅ ହଉ। ମାନେ ଗୋଟେ ଡର ଆମକୁ ତ, ପାଠ ପଢ଼ିବୁନି ବାହାର କରିଦେବି। ଏଇ ଯେଉଁ ଡରଟା ସବୁବେଳେ ଆମକୁ ଡରେଇ ଡରେଇକି ରଖିଲେ ଯେ ପାଠ ନ ପଢ଼ିଲେ ବାହାରିଯିବୁ, ପାଠ ନ ପଢ଼ିଲେ ବାହାରିଯିବୁ। ତେଣୁ ଆମକୁ ପାଠ ହିଁ ପଢ଼ିବାକୁ ପଡ଼ିଲା। ଆଉ ଆମ ଘରେ ବହୁତ ଏନକରେଜମେଣ୍ଟ ପାଠ ପାଇଁ। ଆମ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ପାଠ ପଢ଼ିଛନ୍ତି। ତେଣୁ ପାଠ ପଢ଼ିବାରେ କୌଣସି ବାଧା ନାହିଁ, ମାନେ ବହୁତ ଏନକରେଜମେଣ୍ଟ।
ବହୁତ ଏନକରେଜମେଣ୍ଟ ମିଳିଛି। ତାପରେ ଯେତେବେଳେ ଲାଇଫରେ ଆପଣ ନ୍ୟୁରୋଲୋଜିଷ୍ଟ ହେଲେ, କେତେ ବର୍ଷ ବୟସରେ ଆପଣ ଗୋଟେ ଡକ୍ଟର ହେଇଗଲେ, ମାନେ ପେସେଣ୍ଟ ଦେଖୁଥିଲେ, ବ୍ରେନର ପେସେଣ୍ଟ ଦେଖୁଥିଲେ?
ତାହେଲେ ମୁଁ ଟିକେ ଫାଷ୍ଟ ହେଇଗଲି। ମୁଁ MBBS ପଢ଼ିଲି, MBBS ପରେ ରେସିଡେନ୍ସି କଲା ପରେ ଇମିଡ଼ିଏଟଲି ମୁଁ ନ୍ୟୁରୋଲୋଜିକୁ ଚାଲିଗଲି।
ସାଙ୍ଗେ ସାଙ୍ଗେ ପାଇଯାଇଥିଲେ। ଆପଣ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ ବୋଧେ।
ରିଜନେବଲି ଗୁଡ୍। ତ ମୁଁ 29 ଇୟର୍ସରେ ମୋର DM ସରିଗଲା।
DM 29 ଏଜ୍ରେ ସରିଗଲା?
And that too from That too from NIMHANS.
So lucky.
ସେଠୁ ନିମହାନ୍ସରୁ ପାଇକିରି ତ ସେତେବେଳଠୁ ମୁଁ ନ୍ୟୁରୋଲୋଜିଷ୍ଟ ହେଇଛି, ଆଉ କ'ଣ।
ସେତେବେଳଠୁ ନ୍ୟୁରୋଲୋଜିଷ୍ଟ ହେଇଛନ୍ତି। ଫାଷ୍ଟ ଓଡ଼ିଶାରେ ହିଁ ପେସେଣ୍ଟ ଦେଖୁଛନ୍ତି?
ୟା, ସେଠୁ ପାସ୍ କରିକି, ବାଙ୍ଗାଲୋରରୁ ପାସ୍ କରିକି ମୁଁ ଆସିକିରି ଓଡ଼ିଶାରେ ଜଏନ୍ କଲି SCB medical କଲେଜରେ ଲେକ୍ଚରର ହିସାବରେ। ସୋ ତ ନ୍ୟୁରୋଲୋଜିଷ୍ଟ ହେଇକି ଜଏନ୍ କଲି ନା, ତେଣୁ ଡିପାର୍ଟମେଣ୍ଟ ଅଫ୍ ନ୍ୟୁରୋଲୋଜିରେ 6 ବର୍ଷ କାମ କରିଛି ନ୍ୟୁରୋଲୋଜି ଡିପାର୍ଟମେଣ୍ଟରେ ଲେକ୍ଚରର, ତାପରେ assistant professor. Then of course due to some reason I had to give up government job.
ମାନେ କିଛି କାରଣ ପାଇଁ ଛାଡ଼ିଦେଲେ ନା?
ନାଇଁ, କାରଣ ମାନେ ସେତେବେଳେ ବିଜୁ ପଟ୍ଟନାୟକ CM ଥିଲେ। ସେ ଗୋଟେ ବ୍ଲାଙ୍କେଟ୍ ରୁଲ୍ କରିଦେଲେ ଯେ ଯେକୌଣସି ଯିଏ 6 ବର୍ଷ ଗୋଟେ ଜାଗାରେ ରହିଛି ସେ ଟ୍ରାନ୍ସଫର୍ ହେଇଯିବ। ହେଲା, ମୁଁ ଆମ ସବୁ 6 ବର୍ଷ ହେଇଯାଇଥିଲା, ମୋର 6 ବର୍ଷ ହେଇଗଲା, ମୋ ହଜବେଣ୍ଡଙ୍କର ବି, ଡକ୍ଟର ଜେନାଙ୍କର ବି 6 ବର୍ଷ ହେଇଗଲା। ତେଣୁ ଆମର ସେଇ ଫର୍ମୁଲାରେ ଆମକୁ ଟ୍ରାନ୍ସଫର୍ କଲେ। ତ ମୋତେ ଟ୍ରାନ୍ସଫର୍ କଲେ ବୁର୍ଲାକୁ, ଡକ୍ଟର ଜେନାଙ୍କୁ ଟ୍ରାନ୍ସଫର୍ କଲେ ବ୍ରହ୍ମପୁରକୁ। ତାର ମୋର ଦୁଇଟା ଛୋଟ ଛୋଟ ଝିଅ ସେତେବେଳେ, ମୋ ଝିଅମାନଙ୍କୁ ରଖିବି କେଉଁଠି? ତେଣୁ ମୁଁ ବହୁତ ଭାବିଲି କ'ଣ କରିବି।
ଆଉ ଚାକିରି ଛାଡ଼ିଦେଲେ?
ତାକୁ ଚାକିରି ଛାଡ଼ି।
କଷ୍ଟ ସମୟ ଥିଲା ନା?
ନା, ମୁଁ ଛାଡ଼ିଦେଲି ମୋର।
ଆଉ ବେଶୀ ଷ୍ଟ୍ରେସ୍ ନିଅନ୍ତିନି ବୋଧେ?
ମୁଁ କହିଲି ଯେ ମୋର ତ ରୋଗୀ ଦେଖିବା କଥା, ମୁଁ ମେଡ଼ିକାଲ କଲେଜରେ ଦେଖିଥିଲେ ଭଲ ହେଇଥାନ୍ତା, ମାନେ ପଢ଼େଇଥାନ୍ତି, ମେଡ଼ିକାଲ ପ୍ରଫେସର ହେଇଥାନ୍ତି, ଅମୁକ ହେଇଥାନ୍ତି। କିନ୍ତୁ as I said, priority is always there for women. The first priority then was
ଘର, ରାଇଟ୍। ନାଇଁ, ଝିଅମାନଙ୍କୁ କେବେ କହିଛନ୍ତି ତମମାନଙ୍କ ପାଇଁ ମୁଁ ଚାକିରି ଛାଡ଼ି ଦେଇଛି?
ନା।
କେବେ କହିନାହାନ୍ତି?
ସେମାନେ ଜାଣିଗଲେଣି ଅବଶ୍ୟ।
ଜାଣିଗଲେଣି। ସେମାନେ କହନ୍ତି ମାମା ଆମ ପାଇଁ ସାକ୍ରିଫାଇସ୍ କରିଛନ୍ତି?
କହୁଥିବେ, ମୁଁ ଜାଣିନି, ଡାଇରେକ୍ଟଲି କିଛି କହିନାହାନ୍ତି।
ମା ମ୍ୟାଡ଼ାମ, ତାପରେ ଗୋଟେ ବହୁତ ଜଣାଶୁଣା ହସ୍ପିଟାଲ ଆପଣ ତିଆରି କଲେ, ଯୋଉ ହସ୍ପିଟାଲକୁ ପ୍ରାୟ ସମସ୍ତେ ଜାଣନ୍ତି, ଅଶ୍ୱିନୀ ହସ୍ପିଟାଲ। ମୁଁ ଗୋଟେ ହସ୍ପିଟାଲ ତିଆରି କରିବି, ଏମିତି ଗୋଟେ ଜିନିଷ କେମିତି ଚିନ୍ତା କଲେ ନା ହଜବେଣ୍ଡ ୱାଇଫ ଡାକ୍ତର ଥିଲେ ବୋଲି ଗୋଟେ ହସ୍ପିଟାଲ ବନେଇଦେଲେ?
ନାଇଁ, ଆକ୍ଚୁଆଲି ମାନେ ହସ୍ପିଟାଲ ତିଆରି କରିକି ବଢ଼ିବା ଇଜ୍ ଆଣ୍ଟରପ୍ରିନରସିପ୍, କିନ୍ତୁ ନ୍ୟୁରୋଲୋଜିଷ୍ଟ ହେଇକି ରହିବାଟା ହେଲା professional.
Profession.
Okay, so ମୁଁ ଆଉ ଡକ୍ଟର ଜେନା ଆମେ ଦୁଇ ଜଣ ଯାକ ଆମେ we are truly professional. ଯେହେତୁ ଆମେ ସରକାରୀ ଚାକିରି ମାନେ ମେଡ଼ିକାଲ କଲେଜ ଛାଡ଼ିଦେଲୁ, ସିଏ ବି ଛାଡ଼ିଦେଲେ ବ୍ରହ୍ମପୁରରେ।
ସେ ବି ଛାଡ଼ିଦେଲେ?
ହଁ, ମୋ ପରେ ପରେ ଛାଡ଼ିଦେଲେ। କହିଲେ କ'ଣ ବ୍ରହ୍ମପୁର ଯିବା ଆସିବା କରି କାମ କରିବା ପାଇଁ, it is not fair. ତମେ ଯେଉଁଠି କାମ କରିବା କଥା ସେଇଠି ରହିକି କାମ କରିବା, ଆଉ ଯେଉଁଠି ମାନେ 2 ଦିନ ଯିବ ପୁଣି ଫେରି ଆସିବ, ପୁଣି 2 ଦିନ ଯିବ ଫେରି ଆସିବ, that is not fair. ସେଥିପାଇଁ ଆମେ ଡିସାଇଡ଼୍ କଲୁ ଛାଡ଼ିଦେବା ପାଇଁ। ସେତେବେଳକୁ ଓଡ଼ିଶାରେ କିଛି ନଥିଲା, only 3 medical colleges and small small nursing homes.
ତାପରେ କୋଉ ମସିହା କଥା ଆପଣ କହୁଛନ୍ତି?
92, 93, 93 ଅଛି। ତାପରେ ସେଥିପାଇଁ ମୁଁ ତ ଘରେ ରହିକିରି ପ୍ରାକ୍ଟିସ୍ କଲି, ମୁଁ ରୋଗୀ ଚାରିଟା ଦେଖିବା କଥା। ତାପରେ କଳିଙ୍ଗ ହସ୍ପିଟାଲ ହେଲା। କଳିଙ୍ଗ ହସ୍ପିଟାଲ 97, 98ରେ।
ସେତେବେଳେ ଭାରି ଜଣାଶୁଣା ହସ୍ପିଟାଲ।
ଗୋଟିଏ ତ ହସ୍ପିଟାଲ, କର୍ପୋରେଟ୍। ଆଉ ତ କଳିଙ୍ଗ ହସ୍ପିଟାଲ ହେଲା ପରେ ମୋତେ ଡାକିଲେ, ମୁଁ କଳିଙ୍ଗ ହସ୍ପିଟାଲରେ ଜଏନ୍ କଲି। କଳିଙ୍ଗ ହସ୍ପିଟାଲ ଜଏନ୍ କଲା ପରେ ପୁଣି 6 ବର୍ଷ କାମ କଲା ପରେ 2002-3ରେ ସେ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ମୋତେ ଏତେ ଯିବା ଆସିବା କରିକି କାମ କରିବାକୁ ଭଲ ଲାଗେନି, because you have to go, patient serious ହେଲେ ପୁଣି ଦୌଡ଼ି ଦୌଡ଼ି ଆସ, ପୁଣି ଘରକୁ ଯାଅ, ଏମିତି ହେଇକି ତାପରେ ମୁଁ କଳିଙ୍ଗ ବି ଛାଡ଼ି ଦେଇକିରି ପୁଣି କଟକରେ ରହିଲି, କାରଣ କଟକରେ ଡକ୍ଟର ଜେନା ଡକ୍ଟର ହାଉସ୍ରେ କାମ କରୁଥିଲେ। ଆଉ ମୋ ଝିଅ ବି ରେଭେନ୍ସାରେ ପଢ଼ିଲା, ତାର ପାଠ ବି ଥିଲା +2। ଘରେ ତ ରହିବାକୁ ପଡ଼ିବ ବେଶୀ ସମୟ, ନହେଲେ ସେମାନେ ପଢ଼ିବେ ନ ପଢ଼ିବେ, you don't know. ଏମିତି ବସିକି କାମ କରୁ କରୁ ଚିନ୍ତା ହେଲା ଯେ କିଛି ଗୋଟେ କରିବା।
ଆପଣ ଭାବିଲେ?
ହଁ। ମୁଁ ଭାବିଲି, ଇଏ ବି ଭାବିଲେ, ଆମେ ମିଶିକି ଭାବିଲୁ କିଛି ଗୋଟେ କରିବା। ମାନେ ଏମିତି ଖାଲି ବସିକିରି ଗୋଟେ ରୋଗୀ ଚାରିଟା ଦେଖିବ, that is not, ମାନେ ମନ ଠିକ୍ ଲାଗିଲାନି। ତାପରେ ଆମେ ଖୋଜିକି ବାହାର କଲୁ, ଗୋଟେ ଜାଗା ବାହାର କଲୁ, ଅଶ୍ୱିନୀ କଲୁ, ନ୍ୟୁରୋ ଆଣ୍ଡ ଟ୍ରମା ସେଣ୍ଟର ପାଇଁ ମେନଲି କଲୁ। ଆସ୍ତେ ଆସ୍ତେ କରୁ କରୁ ବଢ଼ିଲା ଆଉ।
ଆପଣ ଏବେ କହିପାରିବେ କି ଯେ ନ୍ୟୁରୋ ଆଉ ଟ୍ରୋମା ସେଣ୍ଟରରେ ଓଡ଼ିଶାରେ ସବୁଠାରୁ ଭଲ ଅଶ୍ୱିନୀ ହସ୍ପିଟାଲ ବୋଲି କହିପାରିବେ?
ଅନଡାଉଟେଡଲି।
କ'ଣ ପାଇଁ?
କାରଣ ଦ ନମ୍ବର ଅଫ୍ ଇୟର୍ସ, ଯେତେ ବର୍ଷ ଆମେ ନ୍ୟୁରୋଲୋଜି କଲିଣି ମୁଁ, the number of patients are high, the load is high. Two, ଆମର ମାନେ ଏବେ ତ ଇଣ୍ଟରଭେନସନ୍ ଆସିଲା, ମୁଁ ଇଣ୍ଟରଭେନସନ୍ ଆରମ୍ଭ କଲିଣି ବହୁତ ଆଗରୁ। ସେତେବେଳକୁ ମୋତେ ଟ୍ରେନିଂ ବି ଦେବା ପାଇଁ କେହି ରାଜି ହେଉନଥିଲେ ଇଣ୍ଡିଆରେ। ମୁଁ ବୁଲି ବୁଲି ବାହାରେ ଟ୍ରେନିଂ ନେଇଛି ବହୁତ ବେଶୀ। ସେତେବେଳକୁ BSKY ବା ଏମିତି ମାନେ କିଛି ସ୍କିମ୍ ନଥିଲା।
ନଥିଲା।
ତେଣୁ ଯେହେତୁ ଏଇ ଇଣ୍ଟରଭେନସନ୍ କାମ is very very expensive, ତେଣୁ ନମ୍ବର ଅଫ୍ କେସେସ୍ ବହୁତ କମ୍ ଥିଲା। ତେବେ ମୁଁ ସେଇଟା ଆରମ୍ଭ କରିଛି ଓଡ଼ିଶାରେ। ଏବେ ତ ପିଲା ହେଇଗଲେଣି। So intervention neurology first number and number of patients are more. ଆମେ ଏପିଲେପ୍ସି ସର୍ଜରୀ ବି କରୁଛୁ। ସୋ ଅଲ୍ the ଆଡ଼ଭାନ୍ସଡ, ମାନେ ନର୍ମାଲ ଆଣ୍ଡ ଆଡ଼ଭାନ୍ସଡ ଟେକ୍ନିକାଲି ଆମେ କରୁଛୁ। ତେଣୁ ମୁଁ ମୋ ଜୀବନ ସାରା ନ୍ୟୁରୋଲୋଜି ପାଇଁ ଡେଡିକେଟ୍ କରିଛି, ତେଣୁ ମୁଁ ଭାବୁଛି ଯେ I have to be the best.
Okay, ଆପଣ ବେଷ୍ଟ। ମା ମ୍ୟାଡ଼ାମ, ଯେତେବେଳେ ଅଶ୍ୱିନୀ ହସ୍ପିଟାଲର କଥା ଆସେ, ଆପଣ କହୁ କହୁ କହିଦେଲେ ଯେ ବହୁତ କଷ୍ଟଲି, ବହୁତ ଏକ୍ସପେନ୍ସିଭ। ବ୍ରେନ୍ ଷ୍ଟ୍ରୋକ୍ ହେଲେ ତଥାପି କେତେ ଟଙ୍କା ଖର୍ଚ୍ଚ ହୁଏ ଆଉ ତା ପଛର କାରଣ କ'ଣ ଟିକେ କହିଦେବେ।
ବ୍ରେନ୍ ଷ୍ଟ୍ରୋକ୍ ହେଲେ ଇମିଡ଼ିଏଟଲି ଆସିଲେ ଗୋଟେ ଛୋଟ ମାନେ CT scan ଗୋଟେ ହେବ ବା MRI ହେବ, that's only 2000 to 5000, ଏଇଟା ବେଶୀ ନୁହଁ। କିନ୍ତୁ ଆମେ ଯଦି ଥ୍ରମ୍ବୋଲିସିସ୍ କରିବୁ, ଯେଉଁ ଡ୍ରଗ୍ଟା ଦେବୁ, ସେଇଟା ଆଟଲିଷ୍ଟ 40,000 ରୁପିଜ୍ ପଡ଼ିବ। ହେଲା, ସେ ମେଡ଼ିସିନଟା 40,000 ରୁପିଜ୍ ତ ଦେବାକୁ ପଡ଼ିବ। ଯଦି ଏଥିରେ ସବୁ କନଭର୍ଟ ହେଇଗଲା, ନର୍ମାଲାଇଜ୍ ହେଇଗଲା, ତାହେଲେ ଇଜି, ଆଉ କିଛି ନାହିଁ। କିନ୍ତୁ ଆମେ ଯଦି ରିପରଫ୍ୟୁଜନ୍ ହେଲା ନାହିଁ, ସେ କ୍ଲଟ୍ଟା ଡିସଲଜ୍ ହେଲା ନାହିଁ କି ଲାଇସିସ୍ ହେଲା ନାହିଁ, ତାହେଲେ ଆମକୁ ମେକାନିକାଲ ଥ୍ରମ୍ବେକ୍ଟମି କରିବାକୁ ପଡ଼ିବ କ୍ୟାଥ୍ ଲ୍ୟାବ୍ରେ। ମେକାନିକାଲ ଥ୍ରମ୍ବେକ୍ଟମି କଲା ମାନେ ଆମକୁ ହାର୍ଡ଼ୱେର୍ ସବୁ ହେଇକିରି 5 ଲାକ୍ସ।
ଗୋଟେ ଥରରେ? ମାନେ ଥରେ ଜଣେ ଯଦି ବ୍ରେନ୍ ଷ୍ଟ୍ରୋକ୍ ହଉଛି ଗୋଟେ ଗୋଟେ ପ୍ରୋସିଜିଅର।
ମାନେ ଏଇଟା ଖାଲି ଗୋଟେ ପ୍ରୋସିଜିଅର। ତାପରେ ପୁଣି ତାପରେ ଟ୍ରିଟମେଣ୍ଟ ଅଛି, ପୁଣି 7 ଦିନ 10 ଦିନର ଟ୍ରିଟମେଣ୍ଟ ଅଛି, that is separate. ଏ ଯେଉଁ ହାର୍ଡ଼ୱେର୍ କଥା ମୁଁ କହୁଛି, hardware itself is 5 lakhs. ଗୋଟେ ସିଥ୍ ରହିବ, ତାର ଗାଇଡ଼ିଂ କ୍ୟାଥେଟର ରହିବ, ତାର ଆସ୍ପିରେସନ୍ କ୍ୟାଥେଟର ରହିବ, ପମ୍ପ ରହିବ, ମାଇକ୍ରୋ କ୍ୟାଥେଟର ରହିବ, there so many things.
ମା ମ୍ୟାଡ଼ାମ, ତଥାପି ଯେତେବେଳେ ବେଶୀ ଇନ୍ସୁରାନ୍ସ ନଥିଲା, ଲୋକମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଇନ୍ସୁରାନ୍ସ ନଥିଲା, ସେତେବେଳେ ଯେତେବେଳେ ହଠାତ୍ କିଛି ଦରକାର ପଡୁଥିଲା, ଜଣେ ଯଦି ପଇସା ଦେଇପାରୁନଥିଲା, ଆପଣ କ'ଣ କରୁଥିଲେ?
ଯାହା ମିଳୁଥିଲା ସେଥିରେ କରୁଥିଲୁ।
ଯାହା ମିଳୁଥିଲା।
ଯାହା ମିଳୁଥିଲା, ମାନେ ଫର୍ ଏକ୍ଜାମ୍ପଲ୍ ମୁଁ ଅଲ୍ଟିପ୍ଲେସ୍ ହେଉଛି ଗୋଟେ ଡ୍ରଗ୍, ହେଲା, ଯେଉଁଟାକି ଥ୍ରମ୍ବସ୍, ମାନେ ଯେଉଁଟା କ୍ଲଟ୍ କରେ ବ୍ଲଡ଼ ଭେସେଲକୁ, ସେଟାକୁ ଥ୍ରମ୍ବସ୍ କୁହାଯାଏ। ଯେଉଁ ଡ୍ରଗ୍ଟା ଥ୍ରମ୍ବସ୍କୁ ଲାଇସିସ୍ କରିବ ବା ଭାଙ୍ଗିଦେବ, ତାକୁ କୁହନ୍ତି ଥ୍ରମ୍ବୋଲାଇସିସ୍। ହେଲା, ତେଣୁ ଏଇଟା ମେଡ଼ିସିନଟା ଅଲ୍ଟିପ୍ଲେସ୍ଟା ଯେତେବେଳକୁ ଆସିଲା, ସେତେବେଳକୁ ସେଟା ଖାଲି ଇଞ୍ଜେକ୍ସନ୍ ଦେଇଦେଲେ ହେଇଯିବ, ସେଟା ଥ୍ରମ୍ବୋଲାଇସିସ୍ କରିବ। ହେଲା, ତାର ଦାମ ଥିଲା ସେତେବେଳକୁ 60,000 ରୁପିସ୍। ମୁଁ 2013, 14, 13 ମସିହାଠୁ, 14 ମସିହାଠୁ ଆମ ଫାର୍ମାସିରେ ଅଲ୍ଟିପ୍ଲେସ୍ କିଣିକି ରଖେ। ସେଇଟା ଏକ୍ସପାୟରି ଡେଟ୍ ଆସିଯିବ, କିନ୍ତୁ ଲୋକଙ୍କୁ କହିଲେ ବି ସେମାନେ ମାନିବେନି।
ମାନିବେନି।
କେତେ ପଡ଼ିବ? 60,000 ଟଙ୍କା। ହଁ, ମୁଁ 30 40ରେ କରିଦେବି, କରିଦେ। ନାଇଁ, ଆପଣ ବଟିକା ଦେଇଦିଅନ୍ତୁ। ଏକରେ ସେମାନେ ତ ଟାଇମ୍ରେ ଆସନ୍ତି, ଯେଉଁମାନେ ବି ଟାଇମ୍ରେ ଆସନ୍ତି। 2014 ମସିହାରେ ଗୋଟେ ଫାର୍ଷ୍ଟ ପେସେଣ୍ଟ ସେ ରାଜି ହେଲେ। ସକାଳେ ସେ ଆସିଥିଲା, ସେ ଲେଡ଼ି ଗୋଟେ ୟଙ୍ଗ ଲେଡ଼ି, ତାଙ୍କ ଘର ଲୋକ ନେଇକି ଆସିଥିଲେ କଟକରେ। ଫାର୍ଷ୍ଟ ପେସେଣ୍ଟ, ତାକୁ ଅଲ୍ଟିପ୍ଲେସ୍ ଦେଲା ପରେ ମାନେ ଟୋଟାଲ ରିଭର୍ସାଲ, ମାନେ paralysed after one hour normal.
ନର୍ମାଲ।
ପୁରା ମ୍ୟାଜିକ୍।
ମ୍ୟାଡ଼ାମ, ଯେଉଁମାନେ ଏଇ ଏଲିଗେସନ ଆଣନ୍ତି, ବହୁତ କ୍ଷେତ୍ରରେ କାମ ହୁଏ ବି ଯେ ନର୍ସିଂ ହୋମ୍ ଗୁଡ଼ିକ କେବଳ ପଇସା ଲୁଟନ୍ତି, ସେମାନଙ୍କୁ ଆପଣ କହିପାରିବେ କି ଯେ ଅନେକ କେସ୍ରେ ଜେନୁଇନ୍ କେସ୍ ବି ଅଛି ବୋଲି?
ଏଇଟା ଗୋଟେ ଅନଫର୍ଚୁନେଟ୍ ଯେ ଲୋକଙ୍କର ପରସେପସନ୍ ହେଉଛି ଯେ ପଇସା ଲୁଟୁଛନ୍ତି ବୋଲିକିରି।
କିଛି ଜାଗାରେ ତ ହଉଥିବ ନିହାତି।
କିଛି ଜାଗା ତ ହବ, ମାନେ corruption is there everywhere, where there is no corruption?
ହଁ ହଁ
ସବୁ ଡିପାର୍ଟମେଣ୍ଟରେ, ସବୁ କ୍ଷେତ୍ରରେ, ସବୁ ଇଏରେ କିଛି ନା କିଛି କରପସନ୍ ଅଛି। କିନ୍ତୁ ମାନେ ଧର ଆମ ଭଳିଆ ହସ୍ପିଟାଲରେ ମାନେ କରପସନ୍ର ମାନେ
ଆପଣ ଛାତିରେ ହାତ ଦେଇ କହିପାରିବେ କି ନୋ କରପସନ, ଅଶ୍ୱିନୀ ହସ୍ପିଟାଲରେ ଦୁର୍ନୀତି ହୁଏନି?
no corruption, No corruption.
Okay.
Yes, ଛାତିରେ ହାତ କାହିଁ, ମୁଣ୍ଡରେ ହାତ ଦେଇ କହୁଛନ୍ତି।
ହଁ ହଁ
ନୋ କରପସନ୍। ବଟ୍ ୟେସ୍, ଆମର ଏଜ୍ I shed କି ଆମର ହାଇ ଏଣ୍ଡ ଜିନିଷ ଗୁଡ଼ାକ ଟିକେ is expensive because the hardware is expensive, the equipment is expensive, ତାର ମେଣ୍ଟେନାନ୍ସ ଅଛି ତାର, ସେଥିପାଇଁ ଆମକୁ ଗୋଟେ ଏକ୍ସପେନ୍ସ ଅଛି। ସେ ଏକ୍ସପେନ୍ସ ଆମକୁ ଯେମିତି ହେଲେ କରିବାକୁ ପଡ଼ିବ।
ହଁ
ଡାକ୍ତରଙ୍କୁ ଦରମା ଦେବୁ, ନର୍ସକୁ ଦରମା ଦେବୁ, ଅମୁକକୁ ଦରମା ଦେବୁ, ସମୁକୁ ନ ଦେବୁ। ଆଉ ସରକାରଙ୍କର ତ ବହୁତ ଟ୍ୟାକ୍ସ, ଗ୍ରାଉଣ୍ଡ ରେଣ୍ଟ, ଅମୁକ ରେଣ୍ଟ, ସମୁକ ରେଣ୍ଟ, ସମୁକ ରେଣ୍ଟ, ସମୁକ ରେଣ୍ଟ, ସବୁ ସେସବୁ ତ ପଇସା ଆମେ କାଢ଼ିବୁ ନା।
କିନ୍ତୁ ନିଜ ତରଫରୁ ଚେଷ୍ଟା କରନ୍ତି ଯେମିତି କେହି ହଇରାଣ ନ ହୁଅନ୍ତୁ।
ୟେସ୍, 100%, ୟେସ୍,
କରନ୍ତି ମ୍ୟାଡ଼ାମ। ମା ମ୍ୟାଡ଼ାମ, ସବୁବେଳେ ଗୋଟେ ପ୍ରକାର କଥା ଆସେ ଯେ ଡାକ୍ତର ଯଦି ଭଲରେ କଥା ହେଲା ତାହେଲେ ରୋଗୀର ଅଧା ରୋଗ ଛାଡ଼ିଯିବ।
କରେକ୍ଟ,
କେମିତି ବ୍ୟବହାର ରୁହେ ଆପଣଙ୍କର ରୋଗୀମାନଙ୍କ ସହିତ?
କରେକ୍ଟ। ମାନେ ବହୁତ, ମୋର ତ ବହୁତ ବହୁତ ପେସେଣ୍ଟ ଅଛନ୍ତି, ବହୁତ ରୁଡ୍ ବି ଅଛନ୍ତି।
କାରଣ ମୁଁ ବହୁତ ରୁଡ୍ ଡାକ୍ତରଙ୍କୁ ବି ଦେଖିଛି ତ ସେଇଥିପାଇଁ କହୁଛି।
ବେଳେବେଳେ ଆମର ଯେତେବେଳକୁ ମାନେ ବହୁତ ବ୍ୟସ୍ତ ଥାଉ ବା ବହୁତ ମାନେ too much of work, ଆଉ ଗୋଟେ ଗୋଟେ ଫ୍ୟାମିଲି, ଗୋଟେ ଗୋଟେ ଲୋକ ବହୁତ କ୍ୱେଶ୍ଚିନ୍ ପଚାରନ୍ତି, ତେଣୁ ଗୋଟେ ଇରିଟେସନ୍ ଆସେ, ମାନେ ପେସେଣ୍ଟ ଉପରେ ଇରିଟେସନ୍, ପେସେଣ୍ଟର ଆଟେଣ୍ଡ ଉପରେ ଇରିଟେସନ୍ ଆସେ, କିନ୍ତୁ ରୋଗୀକୁ ନୋ ଇରିଟେସନ୍, ନେଭର ଏଭର।
ହଁ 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 ହୁଁ ହୁଁ
ଆଉ ଯେହେତୁ I have work for pretty long time, ମୋର ସବୁ ପେସେଣ୍ଟ ଭଲ ହେଇକି ଯାଇଛନ୍ତି, ସେମାନେ ବି ଆସିକି କହନ୍ତି ନା, they give a feedback that ମାନେ ଆପଣ ଯାହା କହିଲେ, ଆପଣ ଏମିତି ଆସିଲେ, କଥା ହେଲେ, ମୋର ତ ମନେ ରହେନି, ମାନେ କାହାକୁ କ'ଣ କହୁଛି ମୁଁ ଜାଣିନି, ଆପଣ ଏମିତି କହିଲେ, ଆମେ ଅପେକ୍ଷା କରୁ କେତେବେଳେ ମ୍ୟାଡ଼ାମ୍ ଆସିବେ ଆମକୁ ଏମିତି କଥା କହିବେ ବୋଲି।
ହୁଁ ଓକେ।
ସୋ ସେଇ ଯେଉଁ
ଭଲ ପାଆନ୍ତି ପେସେଣ୍ଟ ମାନେ ଆପଣ ଭଲ ପାଆନ୍ତି,
ରାଗୁଥିବେ ବି କେ ଜଣ ମୁଁ ଜାଣିନି।
କିନ୍ତୁ କିଛି ଲୋକ ଭଲ ପାଆନ୍ତି।
ବହୁତ ବହୁତ
ମ୍ୟାଡ଼ାମ, ଆପଣଙ୍କ ଜୀବନରେ ଏତେ ପେସେଣ୍ଟ ଦେଖିଛନ୍ତି, ଏମିତି କି ପେସେଣ୍ଟ ରହିଛି କି ଆପଣ ଜୀବନ ଯାକ ତାକୁ ଭୁଲିବେନି? କିଛି ଏମିତି ୟୁନିକ୍ କେସ୍ ରହିଛି କି?
ବହୁତ ବହୁତ ବହୁତ।
ଗୋଟେ କେସ୍ ଏକ୍ସପ୍ଲେନ କରିବେ କି?
ହଁ, ଗୋଟେ ୟୁନିକ୍ କେସ୍ ଏଇଟା।
ହଁ
ଗୋଟେ ମାନେ ଗୋଟେ ଛୋଟ ଛୁଆଟେ, ତାର ଜିବି ସିଣ୍ଡ୍ରୋମ୍ ହେଇଥିଲା, ଗିଲେନ୍ ବାରି ସିଣ୍ଡ୍ରୋମ୍ ଆମର ଗୋଟେ ଅଛି, ଯେଉଁଥିରେ କି ସେଥିରେ କହୁଛି, ସେ ଗୋଟେ ଭାଇରାଲ ଫିଭର ହେଲେ ପୋଷ୍ଟ ଭାଇରସ୍ ଇନଫେକ୍ସନ୍ ପରେ ସବୁ ନର୍ଭ ଗୁଡ଼ାକ ପ୍ୟାରାଲାଇଜ୍ ହେଇଯିବ।
ହଁ କଣ ହୁଏ ସେଥିରେ? ହଁ ହଁ
ମାନେ ସବୁ ନର୍ଭକୁ ଏଫେକ୍ଟ କରିଲେ, ଯେମିତି ଆମର ନର୍ଭ ଗୁଡ଼ାକ ଅଛି ଇଲେକ୍ଟ୍ରିକ୍ ତାର ଭଳିଆ, ଇଲେକ୍ଟ୍ରିକ୍ ଗୋଟେ ଲାଇଭ୍ ୱାୟାର ଅଛି, ତାପରେ ରବର କୋଟିଂ ଅଛି, ଆମ ନର୍ଭ ଗୁଡ଼ା ବି ସେଇଆ।
ହଁ ହଁ
ତେଣୁ ଏଇ ଯେଉଁ କଣ୍ଡିସନରେ କ'ଣ ପୋଷ୍ଟ ଭାଇରାଲ ଇନଫେକ୍ସନରେ ଏ ରବର କୋଟିଂ ଗୁଡ଼ା ସବୁ ଚାଲିଯାଏ।
ହୁଁ
ରବର କୋଟିଂ ଚାଲିଗଲେ ଆମ ନର୍ଭରେ ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ହୁଏ।
ହୁଁ ହୁଁ ହୁଁ
Nerve is just like electrical wire. ଆଉ ନର୍ଭ କଣ୍ଡକ୍ଟ ଆଉ ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ହେଇପାରିବନି। ଇଲେକ୍ଟ୍ରିକାଲ କଣ୍ଡକ୍ସନ୍ ନହେଲେ ମସଲ୍ସ ସବୁ ପ୍ୟାରାଲାଇଜ୍ ହେଇଯାଏ। ତ ଏଇଟା ଗୋଟେ ସଡନ୍ରେ ସବୁ ଜିନିଷ ପ୍ୟାରାଲିସିସ୍ ହେଇଯିବ, ମାନେ ପୁରା ପିଲାଟା ଚାଲୁଥିବ, ତାର ଆସ୍ତେ ଆସ୍ତେ ଗୋଡ଼, ହାତ, ମୁଣ୍ଡ ସବୁ ପ୍ୟାରାଲିସିସ୍ ହେଇକି ତାପରେ ନିଶ୍ୱାସ ବି ନେଇପାରିବନି।
ହୁଁ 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 ହୁଁ
ଏଇଟା ହେଲା ଜିବି ସିଣ୍ଡ୍ରୋମ୍। ଗୋଟେ ଛୋଟ ଛୁଆଟେ ଥିଲା, ତାର 7 ବର୍ଷ, 5-6 ବର୍ଷ ହେଇଥିବ। ସେ ତ ତାକୁ ଆମେ ଗୋଟେ ମେଡ଼ିସିନ ଦେଉ IVIG, ଭେଣ୍ଟିଲେଟରରେ ରହିବ।
ହୁଁ ହୁଁ ହୁଁ
IVIG ଟିକେ ଏକ୍ସପେନ୍ସିଭ୍,
ହୁଁ
ଏବେ ପ୍ରାୟ ଗୋଟେ କୋର୍ସ ହେଉଛି 3 lakhs rupees। ସେତେବେଳେ ସେ ପିଲା ତ ତାର ଡୋଜ୍ ବି କମ୍ ଅଛି, ଲକ୍ଷେ ଟଙ୍କା ଖଣ୍ଡେ ପଡ଼ିଥିବ। ମୁଁ ବୁଝଉଛି ଯେ ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଏଇଟା ଦରକାର। ତା ମା' କାନ୍ଦୁଛି, ସେଠୁ ତାର ଅଜା ଆଈ ବି କାନ୍ଦୁଛନ୍ତି। ତାପରେ ମ୍ୟାଡ଼ାମ୍ କିଛି କରନ୍ତୁ। ମୁଁ କହିଲି ହଁ, ମୁଁ ନିଶ୍ଚୟ କମେଇଦେବି, କିନ୍ତୁ କିଣା ଦରଟା ତ ତୁମେ ଦେବ ନା, ମୁଁ ତ ଲାଭଟା ରଖିବିନି, କିନ୍ତୁ କିଣା ଦର ତ ତୁମେ ଦେବ ନା। ଏମିତି ହେଇକିରି ଆମର କଥା ଦିନେ ଦିନ ଚାଲିଲା। ତାପରେ ତା ବାପା ଆସିଲା। ତା ବାପା ଆସିକିରି ତାର ସ୍ତ୍ରୀକୁ ପୁରା ଟାଣି ଟାଣି ନେଇଗଲା, କହିଲା କେତେ ପୁଅ ତୋତେ ଦେବି, ଛାଡ଼ ତାକୁ।
ଓ ମାଇ ଗଡ୍,
I never forget that. ତାପରେ ମୁଁ ତାର ଅଜା ଆଈ ଆସନ୍ତି, ତାପରେ ମୁଁ ତାକୁ ଡାକିଲି, ଡାକିକିରି ମାନେ ପୁରା ଡାକିକି ତାକୁ ମାନେ ଆପଣ ଛାଡ଼ନ୍ତୁ, ମୋ ପୁଅ ସେ, ଆପଣ କିଏ ମୋତେ କହିବା ପାଇଁ?
ଏଇଟା ଆପଣ ଶୁଣିଲେ?
ସେ ବହୁତ ପାଟିତୁଣ୍ଡ ହେଲା। ତାପରେ ମୁଁ କହିଲି ପୋଲିସକୁ ଦେଇଦେବି। ତାପରେ ଫାଇନାଲି ମୁଁ କହିଲି ତୁ ପଛେ ପଇସା ଦେନା, ମୁଁ କୌଣସି ମତେ ଯୋଗାଡ଼ କରିକି ଆଣିକି ଦେବି, ଆମେ ଟ୍ରିଟମେଣ୍ଟ କରିବୁ। ନାଇଁ, ଆପଣ ଟ୍ରିଟମେଣ୍ଟ କରିବେନି। ଏମିତି ହେଇକି ବହୁତ ଝଗଡ଼ାଝାଟି ହେଇଥିଲା। ଏମିତି ସେ କିଛି ଦେଲା, ମୁଁ କିଛି ଦେଲି, ହସ୍ପିଟାଲ କିଛି, ଏମିତି ହେଇକିରି ଏମିତି ହେଲା ପରେ ସେ ଟ୍ରିଟମେଣ୍ଟ ହେଲା, ଭଲ ହେଲା।
ବହୁତ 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 ବଢିଆ କାହାଣୀଟା।
ତାର ଅଜା ଆଈ ମାନେ ଏମିତି ବଢ଼ିଆ ଲୋକ କହିବନି। ତାପରେ ସେମାନେ ବହୁତ ମାନେ ଆସନ୍ତି ମୋ ପାଖକୁ ସବୁବେଳେ। ସେମାନେ କହିବେ, ଆପଣ ଯଦି ରାଗି ନଥାନ୍ତେ ମୋ ସେ ଅଲକ୍ଷଣା ଜୋଇଁ।
ବହୁତ ସୁନ୍ଦର କାହାଣୀଟା। ଆକ୍ଚୁଆଲି ମତେ ବହୁତ ଭଲ ଲାଗିଲା ଏ କାହାଣୀଟା ଯେ ଜଣେ ବାପା କେମିତି ହେଇପାରେ, କିନ୍ତୁ ମା ମନ ମାନୁନଥିବ।
ମନ ମାନେ ମା ପାଖେ ପଇସା ନାହିଁ ନା। ମାନେ ଅନବିଲିଭେବଲ୍, ମାନେ ମୁଁ ପୁରା ସକ୍ ହେଇଗଲି ପୁରା।
ନା, ମୁଁ ବି ସକ୍ ହେଇଗଲି। ବୋଧେ ଏଇ ଇଣ୍ଟରଭ୍ୟୁ ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ ମୋ ପାଇଁ ଏଇ କାହାଣୀ ହେଇଗଲା। ମା ମ୍ୟାଡ଼ାମ, ବହୁତ ବଢିଆ କାହାଣୀଟା ଆପଣ କହିଲେ। ମା ମ୍ୟାଡ଼ାମ, ଆଉ ଗୋଟିଏ କଥା ଆଡ଼ିକି ମୁଁ ଯିବି। ଆମେ କଥା ହେଲା ବେଳକୁ ଲାଗୁଛି ଯେ 6-7 ଘଣ୍ଟା ବି ହେଇଯାଇପାରେ, ଏତେ ବଢିଆ ଲାଗୁଛି। ଏପିଲେପ୍ସି, ଯାହାକୁ ସାଧାରଣ ଲୋକମାନେ ଫିଟ୍ସ ବୋଲି କହୁଛନ୍ତି, ମୁଁ ଅନେକ ଫ୍ରେଣ୍ଡକୁ ବି ଦେଖିଛି, ସାଙ୍ଗସାଥିଙ୍କୁ ବି ଦେଖିଛି, ହଠାତ୍ ଥିବେ ଥିବେ ହାତ ଗୋଡ଼ ଏମିତି ହେଇକିରି ପଡ଼ିଯିବେ ଆଉ ଭଲ ହେଇଯାଉଥିବ, ପୁଣି ଦେଖିବୁ ଯେ କେତେ ବର୍ଷ ପରେ ସେଇ ଜିନିଷ ହେଇକିରି ତାଙ୍କର ଡେଥ୍ ହେଇଯାଉଛି। ଫିଟ୍ସ ସତରେ କିଛି ଚିକିତ୍ସା ନାହିଁ କି?
ବହୁତ ଚିକିତ୍ସା ଅଛି।
ଅଛି?
କିଏ କହିଲା ଚିକିତ୍ସା ନାହିଁ? ଏପିଲେପ୍ସିର ବହୁତ ଚିକିତ୍ସା ଅଛି। ଆଗରୁ ମୁଁ ପାଠ ପଢ଼ିଲା ବେଳକୁ ଖାଲି 4ଟା ମେଡ଼ିସିନ ଥିଲା। ଏବେ 17ଟା ମେଡ଼ିସିନ ହେଲାଣି। ହେଲା, ସବୁ ଆସ୍ତେ ଆସ୍ତେ ମେଡ଼ିସିନ ନମ୍ବର ବି ବଢ଼ୁଛି। କେଉଁ ମେଡ଼ିସିନ, ଫିଟ୍ସର ମେଡ଼ିସିନ ଅଛି, ୟେସ୍, ଯେ ଫିଟ୍ସ ମେଡ଼ିସିନଟା ସବୁବେଳେ ଖାଇବାକୁ ପଡ଼ିବ। ମାନେ ଏମିତି ନୁହଁ, ଏଇଟା ଡାଇବେଟିସ୍ ଭଳିଆ, ମାନେ ଯେମିତି ହେଲେ ବି ମେଡ଼ିସିନ ଖାଇବାକୁ ପଡ଼ିବ। Blood pressure, you have take medicine. ତେଣୁ ପ୍ରାୟ 90, ମାନେ ମୋଷ୍ଟ ଅଫ୍ ଦେମ୍ ଭଲ ହୁଅନ୍ତି। କିନ୍ତୁ ଫିଟ୍ସ ମେଡ଼ିସିନଟା ଖାଇବାକୁ ପଡ଼ିବ। ଆଉ ଫିଟ୍ସ ବହୁତ କମ୍ ଭାଗ ଫିଟ୍ସ ଅଛି ଯେଉଁଟା ଅନକଣ୍ଟ୍ରୋଲ୍ଡ ବା ରେଜିଷ୍ଟାଣ୍ଟ ଏପିଲେପ୍ସି। ସେଇଟା ଯେତେବେଳକୁ ବ୍ରେନ୍, ମାନେ ୟଙ୍ଗ ଚାଇଲ୍ଡ ବ୍ରେନ୍ ଡିଫେକ୍ଟିଭ, ମାନେ ଭେରି ବ୍ୟାଡ଼ଲି ଡିଫେକ୍ଟ ଅଛି, ତାହେଲେ ସେଗୁଡ଼ାକ ଟିକେ ଅନକଣ୍ଟ୍ରୋଲକୁ ଯାଏ।
ଯାଏ। ମ୍ୟାଡ଼ାମ, ହଠାତ୍ ଦେଖିବେ ଜଣକୁ ଯେତେବେଳେ ଫିଟ୍ସ ହବ, ଅନେକ ଲୋକ ଜୋତା ଶୁଙ୍ଘେଇବା ଷ୍ଟାର୍ଟ କରନ୍ତି, କଣ କଣ ଶୁଙ୍ଘେଇବା ଷ୍ଟାର୍ଟ କରନ୍ତି, ତାକୁ ଆପଣ କେମିତି ଦେଖନ୍ତି? ସିନେମାରେ ବି ଆମେ ଦେଖିଛୁ।
ହଁ, ସେ ତ କେତେ ଥର, କେତେ ବର୍ଷ ହେଲାଣି ମୁଁ ସେଇ ଗୋଟିଏ କଥା କହୁଛି ଯେ ଫିଟ୍ସ ହେଲେ କିଛି କରିବା ଦରକାର ନାହିଁ, ଏଇଟା ଗୋଟେ ହବ ପୁଣି ଛାଡ଼ିବ।
ଛାଡ଼ିବ।
ଏଇଟା ସେଲ୍ଫ ଲିମିଟିଂ। ସେ ଗୋଟେ କନଭଲସନ୍ ହେଲେ କନଭଲସନ୍ ହେଇକିରି ଛାଡ଼ିଯିବ। ତାକୁ କୌଣସି ଜୋତା ଶୁଙ୍ଘେଇଲେ ହଉ କି ଚାବି ଦେଲେ କି ଛୁରୀ କଇଁଚି ବିଭିନ୍ନ ରକମ ଜିନିଷ କରନ୍ତି, କିଏ ପୋଡ଼ି ଦେଉଛି, କିଏ ଚେଙ୍କା ଦେଉଛି, ମାନେ ଏସବୁ କିଛି କରିବା ଦରକାର ନାହିଁ। ଖାଲି ଟିକେ ସାଇଡ଼୍ କରିଦେବ, ତା ପାଟିରୁ ଯେମିତି ମାନେ ସବୁ ଲାଳ ଫାଳ ସବୁ ବାହାରକୁ ଆସିବ। ଏବେ ମିଳିଲାଣି ଆମର ମେଡ଼ିସିନ ନାଜାଲ୍ ସ୍ପ୍ରେ। ଫିଟ୍ସ ହେଲା ମାନେ ନାଜାଲ୍ ସ୍ପ୍ରେ ସେ ମେଡ଼ିସିନ ଦେଇଦେଲେ ଫିଟ୍ସଟା ସେଇଠି ବନ୍ଦ ହେଇଯିବ।
ବନ୍ଦ ହେଇଯିବ। ଏବେ ମେଡିସିନ ବହୁତ ଆଗକୁ ଗଲାଣି।
ମିଳିଲା।
ମା ମ୍ୟାଡ଼ାମ, ଅନେକ ଯୋଉମାନେ ଦିବ୍ୟାଙ୍ଗ ରହିଛନ୍ତି, ସେମାନଙ୍କର ବାପା ମା ମାନେ ବହୁତ ଏକ୍ସପେକ୍ଟେସନ ନେଇକରି ବହୁତ ନ୍ୟୁରୋଲୋଜିଷ୍ଟ ମାନଙ୍କ ପାଖକୁ ଯାଆନ୍ତି ଯେ ଆମ ପୁଅ ଝିଅ ଭଲ ହେଇଯିବେ କି। ବହୁତ ଡାକ୍ତରମାନଙ୍କ ଠାରୁ ନିରାଶ ହେଇକରି ଘରକୁ ଫେରନ୍ତି। ଦିବ୍ୟାଙ୍ଗ ପିଲାଟିଏ ନ୍ୟୁରୋଲୋଜିଷ୍ଟ ପାଖକୁ ଯାଇକି ଭଲ ହେଇପାରିବ କି?
ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ ଦିବ୍ୟାଙ୍ଗ କ'ଣ ପାଇଁ ହେଲା। ହେଲା, ଯଦି ଭଗବାନ ଗୋଟେ ଜିନିଷ ତିଆରି କରୁଛନ୍ତି, ମାନେ ସପୋଜିଂ ମାନେ ଗୋଟେ ବ୍ରେନ୍ ତିଆରି ହେଉଛି, ହ୍ୟୁମାନ୍ ବଡି ତିଆରି ହେଉଛି, ମାନେ ଜିରୋରୁ ଗୋଟେ ସେଲ୍ରୁ ଡିଭାଇଡ଼ ହେଇ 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 ହେଇକି ଏଡ଼େ ବଡ଼ଟା ହେଉଛି। ଯେତେବେଳକୁ ଆମର ତିଆରି ବେଳକୁ ଯଦି ଡିଫେକ୍ଟ ରହିଗଲା, ତାହେଲେ ସେ ଡିଫେକ୍ଟ is permanent. କାହା ପାଖରେ ମ୍ୟାଜିକ୍ କିଛି ନାହିଁ। ଧର ମାନେ ଅଧା ବ୍ରେନ୍ ଡେଭଲପ୍ ହିଁ ହେଲାନି, ମାନେ ତିଆରି ବି ନାହିଁ, ତାର ସେଲ୍ କିଛି ଅଧା ସେଲ୍ ଅଛି, ଅଧା ସେଲ୍ ନାହିଁ, ମାନେ ତିଆରି ହେଲା ବେଳକୁ ଡିଫେକ୍ଟ ହେଇଗଲା, ତାହେଲେ ତାକୁ କେହି କିଛି କରିପାରିବ?
କରିପାରିବେ।
That is God.
କିନ୍ତୁ ଯଦି ଜଣେ ଜନ୍ମ ହେଇକିରି ଭଲ ଅଛି, ତାପରେ ଗୋଟେ କଣ ହେଲା, ତାହେଲେ ତାକୁ ଭଲ କରାଯାଇପାରେ?
God's creation. ତାହେଲେ ୟେସ୍, ତା ପାଇଁ ତାର ତ ସେ ଗୋଟେ କାରଣ ଅଛି ନା, ସେ କାରଣଟାକୁ ଆମେ ଦେଖିବା, କରିବା, ତାକୁ ବି ନୋ ଆମେ ଜାଣିପାରୁଛୁ ଯେ କିଛି କରିହେବ।
ଏମିତି କେସ୍ କିଛି ଆସିଛି ଆଉ ସେମାନେ କହିକି ଯାଇଛନ୍ତି କି ଆପଣ ତ ଭଲ କରିପାରିଲେନି ମୋ ପୁଅ କିମ୍ବା ଝିଅକୁ?
ହଁ, ନିଶ୍ଚୟ।
କଣ ବୁଝାନ୍ତି ତାଙ୍କୁ?
ଯୋଉଠି ଭଗବାନ ଭଲ କରିପାରିବେନି, ମଣିଷ କ'ଣ କରିବ?
ରାଇଟ୍, ୟାଠାରୁ ବଡ ସେଣ୍ଟେନ୍ସ ଆଉ କିଛି ନ ହେଇପାରେ। ମାୟା ମ୍ୟାଡ଼ାମ, କିଛି ପ୍ରଶ୍ନ ରହିଛି କିଛି ଲୋକମାନଙ୍କର, ମତେ ପ୍ରଶ୍ନ କରିଛନ୍ତି ମାୟା ମ୍ୟାଡ଼ାମକୁ ପଚାରିବେ। ଭୁବନେଶ୍ୱରରୁ ଜଣେ IT professional ପଚାରିଛନ୍ତି ଯେ ମୁଁ ବହୁତ ଚାପରେ ରହୁଛି, ମୁଁ ବହୁତ ସ୍କ୍ରିନ୍ ଟାଇମ୍ ଦେବା ପାଇଁ ପଡ଼ୁଛି ଲ୍ୟାପଟପ୍ ଆଉ ଫୋନ୍ରେ, ଆଉ ହାଇ ବ୍ଲଡ୍ ପ୍ରେସର ହେଲା ଭଳିଆ ଲାଗୁଛି ଏବଂ ମୁଁ ଚେକ୍ କଲି ହାଇ ବ୍ଲଡ୍ ପ୍ରେସର ଅଛି, ମେଡ଼ିସିନ ବି ନେଉଛି, ଆଉ ଓଡ଼ିଶାରେ ବହୁତ ଏବେ ଗରମ ହେଉଛି। ଏମିତି ଗୋଟେ କ'ଣ ଡେଲି ହ୍ୟାବିଟ୍ କହନ୍ତୁ ଯେଉଁଥିରୁ ମୁଁ ଏଇଥିରୁ ନିସ୍ତାର ପାଇବି ବୋଲି ସେ ପଚାରିଛନ୍ତି।
ଏଇଟା ତ ଗୋଟେ କମନ୍ ପ୍ରୋବ୍ଲେମ୍ ହେଇଯାଇଛି ବର୍ତ୍ତମାନ IT professional ମାନଙ୍କର।
ହଁ,
ଏକରେ ଗୋଟେ ହେଲା ସ୍କ୍ରିନ୍ ଟାଇମ୍ ତ ସମସ୍ତଙ୍କର, IT professional ହେବେ ନହେଲେ ମୋବାଇଲ ଧରିକି ରାତିରେ ଶୋଇବେ, ସେ screen time is always high.
ସମସ୍ତଙ୍କର। ହଁ
ତ ସ୍କ୍ରିନ୍ ଟାଇମ୍ ଫାର୍ଷ୍ଟ ହେଉଛି ସ୍କ୍ରିନ୍ ଟାଇମ୍ ରିଡ୍ୟୁସ୍ କରିବାକୁ ପଡ଼ିବ। ଆଉ ତାର ଯେଉଁ ଫିଲ୍ଟର ମିଳୁଛି, ତାର ଗ୍ଲେୟାରଟା କମାଇବା ପାଇଁ you must use your filter in the monitor.
ହଁ ହଁ।
Filter glare ଚାଲିଗଲେ ବି ସେଇ ଆଖିକୁ ସେଇ ପ୍ରୋବ୍ଲେମଟା ଆସେ ନାହିଁ। ଆଉ ଯଦି କଣ୍ଟିନ୍ୟୁଅସଲି କାମ କରିବାକୁ ପଡ଼ିବ, you must take break. ମାନେ 2 ଘଣ୍ଟା କାମ କଲ କି ଦେଢ଼ ଘଣ୍ଟା କାମ କଲ, you take a break for 5-10 minutes. So give a break so that again you come back and work. ଆଉ ଗରମଟା ତ ମାନେ ତାକୁ ଆମେ ପ୍ରଶ୍ନ, ଗରମକୁ ଆମେ କିଛି କରିପାରିବୁନି, ଥଣ୍ଡା ଜାଗାକୁ।
ଲୋକମାନଙ୍କର ପ୍ରଶ୍ନ। ହଁ, କରିପାରିବ, ଥଣ୍ଡା ଜାଗାକୁ ଯାଆନ୍ତୁ। ମା ମ୍ୟାଡ଼ାମ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା କ୍ୱେଶ୍ଚନ୍ ଅଛି, କିନ୍ତୁ ମୁଁ ବି ପଚାରିଥାନ୍ତି, ଦିଟା ପ୍ରଶ୍ନ ପଚାରିବି। ଯେତେବେଳେ ବ୍ଲଡ୍ ପ୍ରେସର କଥା କୁହାଯାଏ, ଲୋକମାନେ ମେଡିସିନ ନେଉଥାନ୍ତି, ଟିକେ ଭଲ ହେଇଗଲେ ବନ୍ଦ କରିଦିଅନ୍ତି ମେଡିସିନ। ଆପଣ କ'ଣ କହିବେ ଯେ ମେଡିସିନ ବନ୍ଦ କରନ୍ତୁ କିମ୍ବା ମେଡିସିନ କେବେ ବନ୍ଦ କରିବେନି?
ନୋ, ନେଭର। ମେଡ଼ିସିନ ଜମା ବନ୍ଦ କରିବା ଉଚିତ ନୁହେଁ।
ହଁ
ତେଣୁ ରିପିଟେଡ଼ଲି ବ୍ଲଡ୍ ପ୍ରେସର ଚେକିଂ କରିବାକୁ ପଡ଼ିବ, ତାକି ଡୋଜ୍ଟା ଆଡ଼ଜଷ୍ଟ କରିବାକୁ ପଡ଼େ ବେଳେବେଳେ।
ହଁ
ମାନେ ଧର କୌଣସି କାରଣରୁ ବ୍ଲଡ୍ ପ୍ରେସର ଗୋଟେ ସୁଟ୍ ଅପ୍ କରିଯାଇଛି, 180 ହେଇଯାଇଛି, ତାହେଲେ ଆମେ ହଠାତ୍ରେ ବେଶୀ ମେଡ଼ିସିନ ଦେବୁ ନା।
ହୁଁ
କିନ୍ତୁ ସେ ନର୍ମାଲାଇଜ୍ ହେଇଗଲାଣି, କ୍ୱାଏଟ୍ ହେଇଗଲାଣି, ସେ triggering factor for blood pressure କମିଗଲାଣି, ତାହେଲେ ବ୍ଲଡ୍ ପ୍ରେସର କ୍ୱାଣ୍ଟିଟି ବି କମିଯିବ। ସେଥିପାଇଁ କି ରିପିଟେଡ଼ଲି ଚେକଅପ୍ କରିବାକୁ ପଡ଼ିବ। ବ୍ଲଡ୍ ପ୍ରେସର ଅଛି ମାନେ you must make time for yourself.
Okay,
ନିଜ ପାଇଁ କିଛି ଟାଇମ୍ ବାହାର କରିକିରି ଯାଇକି ଡକ୍ଟରଙ୍କୁ ଦେଖିବାକୁ ଏକରେ। ଦୁଇରେ ଏବେ ସବୁବେଳେ ଡାକ୍ତର ପାଖକୁ ଯିବା ଦରକାର ନାହିଁ। ଏବେ ତ ବଢ଼ିଆ BP instrument ସବୁ ଆସିଗଲାଣି, ଲଗେଇଦେବେ, ଷ୍ଟାର୍ଟ ଷ୍ଟପ୍ କରିଦେବେ, ଦେଖିଦେବେ, କାମ ସରିଲା।
ହଁ, ଦେଖିଦେବେ।
So you can do that every week, you can do that.
Okay, କିନ୍ତୁ ମେଡିସିନ ବନ୍ଦ କରିବେନି
Medicine ବନ୍ଦ, not without the consultation of.
ଡାକ୍ତରଙ୍କର କଥା ନ ମାନିକିରି।
Yes.
ମା ମ୍ୟାଡ଼ାମ, ସବୁଠାରୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ମୁଣ୍ଡ ପାଇଁ ଶୋଇବା ଜରୁରୀ। ସ୍ଲିପକୁ ନେଇକରି ସମସ୍ତେ ବହୁତ କଥା ହୁଅନ୍ତି, ଆଉ ୱାର୍ଲଡରେ ଯେତେବେଳେ ନ୍ୟୁରୋଲୋଜିଷ୍ଟ ମାନଙ୍କର ବଡ଼ ବଡ଼ ପଡକାଷ୍ଟ ଇଣ୍ଟରନ୍ୟାସନାଲି କରାଯାଉଛି, କେବଳ ଗୋଟେ ଗୋଟେ ଏପିସୋଡ ଦିଆଯାଉଛି ଶୋଇବା ଉପରେ। ଜଣେ କେତେ ଶୋଇବା ଦରକାର, କେମିତି ଶୋଇବା ଦରକାର, ଆଉ ଶୋଇବାକୁ ଜଣେ ଏନ୍ଜୟ କେମିତି କରିପାରିବ, ସେଇ କାମନେସକୁ ଟିକେ ବୁଝେଇଦେବେ କି?
ସୋ ପ୍ରଥମେ ଅଛି ଆମକୁ ଶୋଇବା କ'ଣ ପାଇଁ ଦରକାର।
ହଁ
ଶୋଇବା ପାଇଁ ଆମର ଶୋଇବା ପାଇଁ ଦି ପ୍ରକାର ଫେଜ୍ ଅଛି ଆମର ସ୍ଲିପ୍ରେ, REM, NREM। ଶୋଇବା ପାଇଁ ଦରକାର, ବ୍ରେନ୍କୁ ଗୋଟେ ରେଷ୍ଟ ଅଛି, କିନ୍ତୁ ଗୋଟେ ଫେଜ୍ରେ ଅଛି ବ୍ରେନ୍କୁ ଆକ୍ଟିଭ୍ ବି କରିବ, ମାନେ ସବୁ ପ୍ରକାର ହରମୋନ୍ ରିଲିଜ୍ ହୁଏ ସେ ଟାଇମ୍ରେ।
ହଁ
ତେଣୁ ଏଇଟା ଗୋଟେ ବାଲାନ୍ସ ଫର୍ the brain. ତେଣୁ ଆମକୁ ଯେମିତି ହେଲେ ଶୋଇବାଟା ନିହାତି ଦରକାର। କେତେ ଘଣ୍ଟା ଶୋଇବ, ମାନେ ଛୋଟ ପିଲା ଥିଲେ ତ ଏମିତି ଟୁକୁରୁ ମୁକୁରୁ କରିକି ସେମାନେ 12 ଘଣ୍ଟା ଶୋଇବେ, କିନ୍ତୁ ଆଡଲ୍ଟ ହେଲା ପରେ କାହା ବଡି କେମିତି, ମାନେ ଆପଣଙ୍କୁ ହୁଏତ 6 ଘଣ୍ଟା ଦରକାର ଶୋଇବା ପାଇଁ, ଆଉ କାହାକୁ ହୁଏତ 7 ଘଣ୍ଟା ଦରକାର ଶୋଇବା ପାଇଁ, ମୋତେ ହୁଏତ 5 ଘଣ୍ଟାରେ ହେଇଯିବ, ଆମ ପ୍ରାଇମ୍ ମିନିଷ୍ଟରଙ୍କୁ 4 ଘଣ୍ଟାରେ ହେଇଯାଉଛି।
ହୁଁ ହଁ
ତ it is all depending. So ପ୍ରଥମେ ହେଉଛି you must understand yourself. ନିଜ ବିଷୟରେ ନିଜେ ଟିକେ ଭାବିବା ଦରକାର, ଚିନ୍ତା କରିବା ଦରକାର ଯେ ମୁଁ ସେଦିନ ମୁଁ ଏଇ 12ଟାରୁ 6ଟା ଯାଏଁ ଶୋଇଲେ ମୋତେ ଭଲ ଲାଗୁଛି, 11ଟାରୁ ମୋତେ ଆଉ 2 ଘଣ୍ଟା ନ ଶୋଇଲେ ମୋ ଦେହ ଭଲ ଲାଗୁନି।
ହୁଁ
So you need little more sleep.
ହୁଁ, ନିଜକୁ ପ୍ରଥମେ ଜାଣନ୍ତୁ।
Yes, ନିଜକୁ ପ୍ରଥମେ ଜାଣନ୍ତୁ।
ମା ମ୍ୟାଡ଼ାମ, କିନ୍ତୁ ଗୋଟେ ଲୋକମାନଙ୍କୁ କହିଦିଆଯାଇଛି ଆଇଡିଆଲ କାମ ଯେ ଆପଣଙ୍କୁ 10ଟାରେ ଶୋଇକି ସକାଳେ ଉଠିବା ପାଇଁ ପଡ଼ିବ। ଯେଉଁମାନେ ଲେଟ୍ ନାଇଟ୍ କାମ କରୁଛନ୍ତି ସେମାନଙ୍କ ମନରେ କନଫ୍ୟୁଜନ ହେଇଛି ଯେ ଆମେ ଯେମିତି ହେଲେ ଆମ ଦେହ ଖରାପ ହେବ, ଆମେ ଲେଟ୍ ନାଇଟ୍ ପର୍ଯ୍ୟନ୍ତ କାମ କରୁଛୁ ବୋଲି। ସତରେ ଲେଟ୍ ନାଇଟ୍ ଦେହ ଖରାପ କରେ କି?
ହଁ, ଲେଟ୍ ନାଇଟ୍ କାମ କରିପାରିବେ, କିନ୍ତୁ ଲେଟ୍ ନାଇଟ୍ ପରେ ପୁଣି ଆପଣଙ୍କୁ ଗୋଟେ 5 ଘଣ୍ଟା ତ ଶୋଇବାକୁ ପଡ଼ିବ ନା।
ହୁଁ ହଁ
You must sleep. ତାପରେ ଆମର ଗୋଟେ ବାୟୋଲୋଜିକାଲ କ୍ଲକ୍ ଅଛି, ସେ କ୍ଲକ୍କୁ ମେଣ୍ଟେନ୍ କରିବାକୁ ପଡ଼ିବ।
ହଁ,
ମାନେ ଯେମିତି ମାନେ ରାତିରେ ଆମେ ଶୋଉ, ଦିନରେ ଚେଉଁ, ତ ଏଇଟା ଗୋଟେ clock. So you have to maintain that clock. ଆଉ ବେଶୀ ରାତିରେ ବି ସବୁବେଳେ କାମ କରିବା ଦରକାର ନାହିଁ। ଦିନରେ ଯଦି ମନ ଦେଇ କାମ କରେ, ରାତିରେ କାହିଁ କାମ କରିବେ?
କାହିଁ କାମ କରିବେ
ଆମର କ'ଣ ଇମର୍ଜେନ୍ସି ସର୍ଭିସେସ୍ ହେଇଛି? ମାନେ ଆମର ସବୁ ଡାକ୍ତର ହିସାବରେ ଆମର ଇମର୍ଜେନ୍ସି ସର୍ଭିସ୍ କରିବାକୁ ପଡ଼ିବ।
ପଡ଼ିବ।
ରାତିରେ କାହାକୁ ରୋଗ ହେଲେ କିଏ ଦେଖିବ? ଆମକୁ ହିଁ ଦେଖିବାକୁ ପଡ଼ିବ ନା।
ରାଇଟ୍।
ତେଣୁ ଆମମାନଙ୍କର କାମ is different. Show ମୁଁ ଭାବୁଛି ଯେ ଯେଉଁମାନେ ଲେଟ୍ ନାଇଟ୍ କାମ କରନ୍ତି, ସେମାନେ ଦିନରେ କାମ ଟାଇମ୍ ୱେଷ୍ଟ କରନ୍ତି।
ହଁ, କାମ୍ ସ୍ଲିପ୍ର ମାନେ କ'ଣ? ଜଣେ କେମିତି କାମ୍ ସ୍ଲିପ୍ ପାଇପାରିବ? ସମସ୍ତେ କହୁଛନ୍ତି ଶୋଉଛୁ ନିଦ ଲାଗୁନି, ମଝିରେ ମଝିରେ ନିଦ ଭାଙ୍ଗି ଯାଉଛି, ନିଦକୁ ନେଇକିରି କମ୍ଫର୍ଟେବିଲିଟି ସେତେ ନାହିଁ ବୋଲି ଅନେକ ଲୋକ କହନ୍ତି, ଗରିବ ହଉ କି ଧନୀ।
କରେକ୍ଟ। ଆମର ଆକ୍ଚୁଆଲି ଗୋଟେ ସ୍ଲିପ୍ ଷ୍ଟଡି କରିବାକୁ ପଡ଼େ। ଗୋଟେ ସ୍ଲିପ୍ ଷ୍ଟଡି ଆଜିକାଲି କରାଯାଉଛି। ତାହେଲେ ଆମେ କେଉଁ ଫେଜ୍ରେ ସେମାନେ ଶୋଉଛନ୍ତି, କେଉଁ ଫେଜ୍ଟାରେ ଶୋଉନାହାନ୍ତି, ସେଇଟାକୁ ଆନାଲିସିସ୍ କରାହେଇପାରିବ। ଆନାଲିସିସ୍ କରିଲେ ଆମେ ସେ ଅନୁସାରେ ମେଡ଼ିସିନ ଦେଇକରି କାମ୍ ସ୍ଲିପ୍ କରିବୁ। ଧର ଯାହାକୁ ଗୋଟେ NREM sleep ଆମକୁ ଦରକାର, ସେ 3/4 of the time and 1/4 is REM or 2/3, 1/3। କିନ୍ତୁ ଆଜ୍ ଏଜ୍ ଆଡ଼ଭାନ୍ସେସ୍ ଆମର NREM କମିଯାଉଛି, REM ବଢ଼ିଯାଉଛି ବା 50-50 ହେଇଯାଉଛି। ସୋ NREM phase, ଏ ପୁରା ଫେଜ୍ଟା ହେଉଛି ଆମର ସ୍ଲିପ୍, କାମ୍ ସ୍ଲିପ୍। ତେଣୁ ଯଦି ସ୍ଲିପ୍ ଡିଷ୍ଟର୍ବାନ୍ସ ହେଉଛି for some reason and you are not doing it, not able to correct yourself, ମାନେ ନିଜେ ଆମେ କରେକ୍ଟ କରିପାରୁନୁ ଆନାଲାଇଜ୍ କରିକିରି, ତାହେଲେ ଟିକେ ହେଲ୍ପ ନେବାକୁ ପଡ଼ିବ ଡାକ୍ତରଙ୍କର।
ଡାକ୍ତରଙ୍କ ହେଲ୍ପ ନେବା ପାଇଁ ପଡ଼ିବ। ମୋବାଇଲ ଧରିକିରି ସମସ୍ତେ ଏବେ ରିଲ୍ସ ଦେଖୁଛନ୍ତି ଶୋଇଲା ବେଳକୁ, ତାକୁ ବନ୍ଦ କରିବା ପାଇଁ ପଡ଼ିବ କି?
100%।
100% ବନ୍ଦ କରିବା।
100%। ମୁଁ ତ ଭାବୁଛି ରିଲ୍ସ ବନ୍ଦ ହିଁ କରିଦେବା କଥା ମୋତେ।
ଆପଣ ଦେଖନ୍ତି ନା ନାଇଁ?
ବେଳେବେଳେ।
ବେଳେ ବେଳେ ରାତିରେ ଦେଖନ୍ତି?
ରିଲ୍ସ ନୁହେଁ, ଏଇ ଧର ଏବେ ଯୁଦ୍ଧ ଚାଲିଛି, ତେଣୁ you get lot of information, right? You want to see. ସବୁବେଳେ ତ ନ୍ୟୁଜ୍ ଦେଖିବନି। ତେଣୁ ସମଟାଇମ୍ସ ଗାଡ଼ିରେ ବସିଲେ ଟିକେ you just C କ'ଣ କ'ଣ ହେଲା, ସାର୍ ଟ୍ରମ୍ପ କ'ଣ କହିଲେ, ଆଉ ଇସଲାମାବାଦରେ କ'ଣ ହେଲା। ତ ଖେଳ ବେଳେବେଳେ, ମୋତେ ଖେଳ ବହୁତ ଭଲ ଲାଗେ। ତେଣୁ
ଦେଖନ୍ତି। ମା ମ୍ୟାଡ଼ାମ, ଗୋଟେ ବୋଗସ୍ କ୍ୱେଶ୍ଚନ ହେଇପାରେ, କିନ୍ତୁ ସମସ୍ତଙ୍କ ମନରେ ଗାଁ ଗାଁରେ ପ୍ରଶ୍ନ ଥାଏ, ପିଲାମାନଙ୍କ ମେମୋରି କେମିତି ବଢିବ, ମା ମାନେ କ'ଣ କ'ଣ ସବୁ ପିଆନ୍ତି, କିଏ କ'ଣ ମେଡିସିନ ପିଇଲା, କିଏ କ'ଣ ଖାଇବା ପାଇଁ ଦେଲା, ଏ ମେମୋରି ବଢିବା ପାଇଁ ଜଣେ କ'ଣ କରିବ?
ତ again I go back to the basic. Memory କ'ଣ? ମେମୋରି ହେଉଛି ରେଜିଷ୍ଟ୍ରେସନ, ରିଟେନସନ୍, ରିକଲ୍। ହେଲା, ଏ ତିନିଟା ଜିନିଷରେ memory. You have to register and you have to retain, ତାହେଲେ you can recall. ଯିଏ ବଢ଼ିଆ ରେଜିଷ୍ଟ୍ରେସନ୍ କଲା, ଯିଏ ତାକୁ ରିଟେନ୍ କଲା, ସିଏ ଯେତେବେଳେ ସେତେବେଳେ ରିକଲ୍ କରିଦେବ। ହେଲା, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ସୋ ରେଜିଷ୍ଟ୍ରେସନ୍ ହେଉଛି ବ୍ରେନ୍ରେ, ରିଟେନସନ୍ ହେଉଛି ବି ବ୍ରେନ୍ରେ, ରିକଲ୍ ହେଉଛି ବ୍ରେନ୍ରୁ ବାହାରୁଛି। ହେଲା, ତ ଆମର ବ୍ରେନ୍ରେ ଆକ୍ଚୁଆଲି ସର୍କ୍ୟୁଟ୍ସ ଅଛି, ମେମୋରି ସର୍କ୍ୟୁଟ୍ ଅଛି, ସର୍ଟ ମେମୋରି, ଲଙ୍ଗ ମେମୋରି ସବୁ ଅଛି, ସର୍କ୍ୟୁଟ୍ସ ଅଛି। ତ ଆମକୁ ସେଇଟା ଡେଭଲପ୍ କରାଇବାକୁ ପଡ଼ିବ। ଭଗବାନ କାହାକୁ କେମିତି ଦେଇଛନ୍ତି? ଭଗବାନ କାହାକୁ 6 ଫୁଟ କରିଛନ୍ତି, କାହାକୁ 5 ଫୁଟ କରିଛନ୍ତି। ସମସ୍ତେ ତ ମଣିଷ ନା, ସମସ୍ତେ ସବୁ ଜିନିଷ କରୁଛନ୍ତି। ମୋତେ କହିବ, ଆପଣ କାହିଁ ମ୍ୟାଡ଼ାମ୍ ତାହେଲେ 6 ଫୁଟ ହେଲେନି? ହେଇପାରିବିନି, କାରଣ ମୁଁ ଜେନେଟିକାଲି ତମ ବ୍ରେନ୍କୁ ଇମ୍ପ୍ରୁଭ୍, ମେମୋରି ବଢ଼ାଇବା ପାଇଁ ପର୍ଟିକୁଲାରଲି ମୁଁ ଧର କହୁଛି ପାଠ ପଢ଼ିବା ପାଇଁ, ଏଇଟା ପାଠ ପଢ଼ିବା ଦରକାର।
ତଥାପି ଜଣେ ବ୍ରେନକୁ ଇମ୍ପ୍ରୁଭ କରିବା ପାଇଁ କ'ଣ କରାଯାଏ?
ମାନେ ଥରେ ପଢ଼ିଲେ ଯଦି ମନେ ନ ରହିଲା, ତୁମକୁ ସେଇ ପାଠଟାକୁ ବାରମ୍ବାର ପଢ଼ିବା ଦରକାର। ବାରମ୍ବାର ପଢ଼ିଲେ ସେଇଟା ରିଟେନ୍ ହେବ। ବାରମ୍ବାର ପଢ଼ିଲେ, ରିଟେନ୍ ହେଲେ ଦେନ୍ you can recall. ଏକରେ ଖାଲି ଆଖି ବୁଜି ପଢ଼ିଦେଲେ ହେବନି, ତାକୁ ରେଜିଷ୍ଟର କରିବାକୁ ପଡ଼ିବ। ମୁଁ କ'ଣ ପଢ଼ିଲି, ମାନେ what am I reading? ମୁଁ ତାକୁ ବୁଝିକିରି ପଢ଼ିବି। ବୁଝିକିରି ପଢ଼ିଲେ ସେଇଟାକୁ ବଢ଼ିଆ କିନା ରେଜିଷ୍ଟର ହେବ, ତାପରେ ସେଇଟା ରିଟେନ୍ ହେବ, ତାପରେ ତାକୁ ରିକଲ୍ ହେବ। ତେଣୁ ମେମୋରି ପାଇଁ କୌଣସି ମେଡ଼ିସିନ ନାହିଁ, କୌଣସି ଖାଦ୍ୟ ନାହିଁ, କୌଣସି ମ୍ୟାଜିକ୍ ନାହିଁ। The only magic is you, ତୁମକୁ ନିଜେ ବୁଝିବାକୁ ପଡ଼ିବ। ଧର ମୁଁ ମାନେ କହୁଛି, ଧର ମନେକର ପରୀକ୍ଷା ଟାଇମ୍ରେ ଆମେ ଏକଦମ ମାନେ କେତେ ଜିନିଷ ପଢ଼ିଦେଉ, କେତେ ଜିନିଷ ରିଟେନ୍ ହେଇଯାଏ, ବଢ଼ିଆ କିନା ରିକଲ୍ ହେଇଗଲା ପରେ ଲେଖିଦେଲୁ।
ଲେଖିଦେଲୁ।
ତାପରେ ମାସେ ପରେ
କିଛି ମନେ ନଥିବ।
କିଛି ଅଧା ଜିନିଷ ଭୁଲିଗଲୁ। So you have not retained adequately. ତମେ କହିପାରିବନି ଯେ ମୁଁ ପରୀକ୍ଷା ବେଳେ ମୋ ମେମୋରି ଏତେ ଭଲ ଥିଲା, ଏବେ କେମିତି ମେମୋରି ଖରାପ ହେଇଗଲା। ତମେ you have not registered or retained adequately. ମାନେ ଗୋଟେ ସୁପରଫିସିଆଲ ଲେୟରରେ ରହିଛି, ସେଟା ବାହାରିଗଲା, ସେ ଗଲା।
ନିଜକୁ ପରିଶ୍ରମ କରିବା ପାଇଁ ପଡ଼ିବ।
ନିଜକୁ ପରିଶ୍ରମ କରିକି ମନେ ରଖିବାକୁ ପଡ଼ିବ ଆଉ ବୁଝିବାକୁ ପଡ଼ିବ।
ମନେ ରଖିବା ପାଇଁ ପଡ଼ିବ। ଓକେ, କିନ୍ତୁ ତାର କୌଣସି ମେଡିସିନ ନାହିଁ, ସବୁ ର୍ୟୁମର ନାଇଁ କି ମ୍ୟାଡାମ?
No medicine, all rumours.
ମ୍ୟାଡାମ, ହଠାତ୍ ଆମେ କିଛି ଲୋକଙ୍କୁ ଦେଖୁଛୁ ରାଗି ଯାଆନ୍ତି, ଜୋର ଜୋର ରାଗିଯିବେ, ବ୍ଲଡ ପ୍ରେସର ହାଇ ହେଇଯିବ, ପାରାଲିସିସ୍ ହେଇଯିବ। ହଠାତ୍ ଜଣେ ଯେତେବେଳେ ରାଗୁଛି, ନିଜକୁ କୁଲ୍ କେମିତି କରିବ? କିଛି ଫର୍ମୁଲା ଅଛି କି?
ଆଚ୍ଛା, ସେଇଟା ତ ଗୋଟେ ବଢ଼ିଆ କ୍ୱେଶ୍ଚିନ୍, କାରଣ ମୁଁ ବି ଟିକେ ମାନେ I am perceived to be a very little angry person also. ହଠାତ୍ ରାଗ ମାରିଲେ you have to train your brain what to do. ପ୍ରଥମେ ପାଣି ଟିକେ ପିଇଦେବେ। ରାଗ ମାରିଲା ମାନେ ପାଣି ପିଇବେ।
ରାଗ ମାରିଲେ ପାଣି ପିଇଦେବେ ଆଗ।
ପାଣି ପିଇଲେ 50% କମିଯିବ। ମାନେ ଆମେ ଦେଖିଛୁ ବେଳେବେଳେ, ଧର ପେସେଣ୍ଟ ଆଟେଣ୍ଡାଣ୍ଟ ମାନେ ରାଗିଯାଆନ୍ତି, ମାନେ କିଏ ମରିଗଲା, ମାନେ ପେସେଣ୍ଟ, ଆମର ତ ସବୁବେଳେ ଏଇସବୁ ଧନ୍ଦା ଚାଲିଛି। ହଁ, ସେ ବୁଝେଇଥିବେ କାହାକୁ, ଆଉ କିଏ ବାହାରୁ ଆସିଯିବ, ସିଏ ହେଲା ପାଟି। ତ ପ୍ରଥମ ଜିନିଷ ଆମେ ଚେଷ୍ଟା କରୁ ତାଙ୍କୁ ନେଇକି ବସେଇକିରି ପାଣି ଗ୍ଲାସ୍ ଟିକେ ପିଇବା ପାଇଁ। ଏଇ ଯେଉଁ ଟାଇମ୍ ଇଲାପ୍ସ କରିଯାଏ, ଫ୍ୟୁ ସେକେଣ୍ଡସ୍, ସେଇଥିରେ ଯେଉଁ ସଡନ୍ ସର୍ଜ ଅଫ୍ ଆଙ୍ଗର, ସେଇଟା ଟିକେ କମିଯିବ।
ସେଟା ଟିକେ
ସଡନ୍ ସର୍ଜ ଅଫ୍ ଆଡ୍ରିନାଲିନ୍, ଗୋଟେ ସର୍ଜ ହୁଏ, ମାନେ ଫଟକିନା ଗୋଟେ ସର୍ଜ ହେବ, ସର୍ଜ ହେଲେ ମୁଣ୍ଡକୁ ଚାଲିଯିବ। ମାନେ ଯେମିତି ମୁଁ ତାର ଗୋଟେ ଇଏ କହିବି, ଧର ଆପଣ ଗାଡ଼ି
ଆପଣ ପରଫେକ୍ଟଲି ଜାଣିଛନ୍ତି ବୋଧେ, ବହୁତ ରାଗିଛନ୍ତି ସେଥିପାଇଁ ଜାଣିଛନ୍ତି ଜିନିଷଟା।
ବହୁତ ତ ରାଗିନି, ରାଗିଛି କ'ଣ କରିବ, କାମ କରୁଛି। ମାନେ ଧର ଆପଣ ଗାଡ଼ି ଚଲାଉଛନ୍ତି, ସଡନଲି ଗୋଟେ କିଏ ଚାଲି ଆସିଲା, ଆପଣ କ'ଣ କରିବେ? ମାନେ ସବୁ ଗୋଡ଼ ହାତ ସବୁ ଜିନିଷ ଆପଣ ଫଟାସ୍ କିନା ବ୍ରେକ୍ ମାରିବେ। Just imagine what happens. Actually all the adrenaline, all circulation goes to your lower limb and the brake. So there is a surge. ସବୁ ଜିନିଷରେ ସର୍ଜ ଅଛି। ସେଥିପାଇଁ ହଠାତ୍ ରାଗିଲେ ବି ଆମ ବ୍ରେନ୍କୁ ଉଠି ଯାଉଛି ସବୁ ସର୍ଜ।
ଉଠି ଯାଉଛି। ପାଣି ଟିକେ ପିଇଦେବେ ଆଗ, ନାଇଁ କି?
ପାଣି ପିଇଦେବେ, କମନ୍ ହେଉଛି ପାଣି ଟିକେ ପିଇଦେବେ, ପାଣି ସମୟ ଗଡ଼ିଯିବ,
ଟିକେ ସମୟ ଗଡେଇ ଦେବେ, ନାଇଁ କି? ମା ମ୍ୟାଡାମ, ବୋଧେ ଘଣ୍ଟେ 15-20 ମିନିଟ୍ ଆମେ କଥା ହେଇଗଲେଣି, ବହୁତ କଥା ହେଇଗଲେଣି, ସବୁ ଜିନିଷ ଛୁଇଁଲେ। କିନ୍ତୁ ମୁଁ ଆଶା କରିବି ବହୁତ ପ୍ରଶ୍ନ ରହିଗଲା, କିନ୍ତୁ ଏଇ ଏପିସୋଡ ପରେ ମତେ ଲାଗୁଛି ବହୁତ କ୍ୱେଶ୍ଚନ ଆସିବ, ଆପଣଙ୍କୁ ଆଉ ଥରେ ବି କଷ୍ଟ କରିବା ପାଇଁ ପଡ଼ିପାରେ।
ଚଳିବ।
ଆପଣ ଠାରୁ ପ୍ରତିଶ୍ରୁତି ନେଲେ ଆପଣ ଆସିବେ। ଆପଣ ରାଗି ହେଇପାରନ୍ତି, କିନ୍ତୁ ମତେ ଲାଗିଲା ମୁଁ ଜଣେ କୁଲ୍ ଫିମେଲ ନ୍ୟୁରୋଲୋଜିଷ୍ଟଙ୍କ ସହିତ କଥା ହେଲି, ବହୁତ ମଜା ଲାଗିଲା। ଧନ୍ୟବାଦ ମ୍ୟାଡ଼ାମ, ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ ଆଉ ଆମକୁ ସେବା ଦଉଥାନ୍ତୁ, ଏତିକି କହିବି।
ମୋତେ ବି ବହୁତ ଖୁସି ଲାଗିଲା ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା।
ବହୁତ ବଢିଆ ଲାଗିଲା madam, thank you very much. ଆଶା କରିବି ଏଇ ଏପିସୋଡଟି ମାୟା ମ୍ୟାଡାମଙ୍କ ସହିତ ଆପଣଙ୍କ ପାଖକୁ ପହଞ୍ଚିବ ଆଉ ଆପଣ ବି ଏପିସୋଡ ଦେଖିକିରି ମୁଣ୍ଡରୁ ଶରୀରର ପ୍ରତ୍ୟେକ ଜିନିଷ ପର୍ଯ୍ୟନ୍ତ ପ୍ରତ୍ୟେକ କଥା ଜାଣିପାରିବେ।
Welcome.
ଡିଜିଟାଲ ପଡକାଷ୍ଟକୁ ଏଇଠି ରଖୁଛି, ଆଉ ଜଣେ ଅତିଥିଙ୍କ ସହିତ ଦେଖାହେବ, ରହୁଛି, ନମସ୍କାର।